ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁରେବ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं व्याप्तं येन चराचरं, तत्पादं दर्शितं येन तस्मै ଶ୍ରୀ ଗୁରବେ ନମଃ। ज्ञानं तिमिरान्धस्य ज्ञानं येन शलाकया, चक्षुरुन्मीलितं येन तस्मै ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ
व्याप्तं येन कृष्णं चराचरं, दर्शितं येन तस्मै ଶ୍ରୀ ଗୁରବେ। चिद्रूपेण परिव्याप्तं त्रैलोक्यं सचराचरं, तत्पादं दर्शितं येन तस्मै श्री गुरवे नमः। न गुरुरधिकं तत्त्वं न गुरुरधिकं तपः, तत् ज्ञानात् परं नास्ति तस्मै श्री गुरवे नमः। मन्नाथ श्री जगन्नाथ मद्गुरु श्री जगद्गुरु, मदात्मा सर्वभूतात्मा तस्मै श्री गुरवे नमः। गुरुरादिर्नादिश्च गुरु परं दैवतं, गुरु परं तरं नास्ति तस्मै श्री गुरवे नमः। ब्रह्मानन्दं परमसुखदं केवलं ज्ञानमूर्तिं, द्वन्द्वातीतं गगनसदृशं तत्त्वमस्यादिलक्ष्यम्। एकं नित्यं विमलमचलं सर्वोधि साक्षिभूतं, भावातीतं त्रिगुणरहितं सद्गुरु त्वं नमामि, सद्गुरु त्वं नमामि, सद्गुरु त्वं नमामि। ଜୟ ଗୁରୁ।
ଜୟ ଗୁରୁ। ବର୍ତ୍ତମାନ ସତ୍ୟାନୁସରଣ ପାଠ କରିବେ ସୁପ୍ରଭା ସାହୁମା।
ଜୟ ଗୁରୁ।
ଜୟ ଗୁରୁ।
ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ଅହଙ୍କାର ଆସକ୍ତି ଆଣିଦିଏ, ଆସକ୍ତି ଆଣିଦିଏ ସ୍ୱାର୍ଥ ବୁଦ୍ଧି, ସ୍ୱାର୍ଥ ବୁଦ୍ଧି ଆଣେ କାମ, କାମରୁ କ୍ରୋଧର ଉତ୍ପତ୍ତି, ଆଉ କ୍ରୋଧରୁ ହିଁ ଆସେ ହିଂସା। ବୋଧ ହୁଏ ସର୍ବଭୂତରେ ଆତ୍ମବୋଧ ହେଲେ ହିଁ ଆସେ ଅହିଂସା, ଆଉ ଅହିଂସା ଠାରୁ ହିଁ ଆସେ ପ୍ରେମ। ତୁମେ ଯେଉଁ ପରିମାଣରେ ଯେକୌଣସି ଗୋଟିକର ଅଧିକାରୀ ହେବ, ସେହି ପରିମାଣରେ ସବୁ ଗୁଡ଼ିକର ଅଧିକାରୀ ହେବ। ଶାନ୍ତି ଶାନ୍ତି ଶାନ୍ତି
ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁ। ବର୍ତ୍ତମାନ ନାରୀ ନୀତି ପାଠ କରିବେ ପ୍ରତୀକ୍ଷା ବେହେରା ମା ବସ୍ତାରୁ। ପ୍ରତୀକ୍ଷା ବେହେରା ମା ଅଛନ୍ତି ତ ଲାଇନରେ?
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ନାରୀ ନୀତି ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ଜୀବନ ନିୟନ୍ତ୍ରଣରେ ଜନନୀ ଓ ଶୈଶବ ଶିକ୍ଷା। ପୁଅକୁ ସତ ଶିକ୍ଷା, ସତ ଶାସନରେ କେବେ ହେଲେ ଉପଯୁକ୍ତ ମଣିଷ କରାଯିବ ନାହିଁ ବା ଯାଇପାରେନା। ମା ଯଦି ତାହାର ଜୀବନର ମୂଳ ଭିତ୍ତି ଗୁଡ଼ିକୁ ଉପଯୁକ୍ତ ରୂପେ ଅତୁଟ କରି ବିନ୍ୟସ୍ତ କରି ନଦିଏ, ତୁମେ ତୁମର ଶିଶୁକୁ ଯଦି ମଣିଷ କରିବାକୁ ଚାହଁ, ତାହାର ଦୋଷ ଗୁଡ଼ିକୁ ଉପଯୁକ୍ତ ରୂପେ ନିୟନ୍ତ୍ରିତ କର। 5ରୁ 10 ବର୍ଷ ମଧ୍ୟରେ ଯାହା କରିଦେବ ତୁମର ଶିଶୁକୁ, ତାହା ହିଁ ତାହାର ସମସ୍ତ ଜୀବନକୁ ନିୟନ୍ତ୍ରିତ କରିବ, ନିଶ୍ଚୟ ଜାଣ। ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ବାଣୀ ସଂଖ୍ୟା 100। ଜୟ ଗୁରୁ।
ଜୟ ଗୁରୁ।
ଜୟ।
ଆଜିର ଏଇ ବସ୍ତା ସତ୍ସଙ୍ଗ ବିହାର ଅନୁକୂଳରେ ଯୋଉ ସାରା ଦିନ ବ୍ୟାପୀ ଯୋଉ 133ତମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର 133ତମ ଜନ୍ମ ବାର୍ଷିକ ପାଳନ କରୁଛନ୍ତି। ଆମେମାନେ ଏଇ ନାରୀ ନୀତି ବର୍ତ୍ତମାନ ନାରୀ ମାତୃ ସମନ୍ୱୟ ବର୍ତ୍ତମାନ ନାରୀ ନୀତି ପାଠ କଲେ ଭଲ ଭାବରେ ସୁନ୍ଦର ଭାବରେ ପୁସ୍ତକ ପାଠ ସରିଛି। ବର୍ତ୍ତମାନ ଭଜନ ପରିବେଷଣ କରିବେ ଦିଲ୍ଲୀରୁ ମୀନାକ୍ଷୀ ମହାନ୍ତି ମା। ମୀନାକ୍ଷୀ ମା।
ଜୟ ଜୟ ଗୁରୁମା।
ଜୟ ଗୁରୁ, ଜୟ ଗୁରୁ ମା।
ମହାଶକ୍ତି ମହୋତ୍ସବ ନବଜାଗରଣ, ବଜାରେ ଶଙ୍ଖ ଘଣ୍ଟା ସଜା ଭୁବନ। ମହାଶକ୍ତି ମହୋତ୍ସବ ନବଜାଗରଣ, ବଜାରେ ଶଙ୍ଖ ଘଣ୍ଟା ସଜା ଭୁବନ। ଶୁଣ ହେ ଜଗତବାସୀ, ଭାରତର ଭାଗ୍ୟ ଲକ୍ଷ୍ମୀ। ଶୁଣ ହେ ଜଗତବାସୀ, ଭାରତର ଭାଗ୍ୟ ଲକ୍ଷ୍ମୀ, ନାରାୟଣୀ ଏ ଧରାରେ ହୋଇଲେ ଜନମ। ନାରାୟଣୀ ଏ ଧରାରେ ହୋଇଲେ ଜନମ। ମହାଶକ୍ତି ମହୋତ୍ସବ ନବଜାଗରଣ, ବଜାରେ ଶଙ୍ଖ ଘଣ୍ଟା ସଜା ଭୁବନ। ଦେବଗଣ କରୁଛନ୍ତି ଯାହାଙ୍କର ସ୍ତୁତି, ମନ୍ଦିରେ ମନ୍ଦିରେ ତାଙ୍କ ପୂଜାର ଆରତି। ଦେବଗଣ କରୁଛନ୍ତି ଯାହାଙ୍କର ସ୍ତୁତି, ମନ୍ଦିରେ ମନ୍ଦିରେ ତାଙ୍କ ପୂଜାର ଆରତି। ଦେବୀ ଅନ୍ନପୂର୍ଣ୍ଣା କରନ୍ତି କରୁଣା, ଦେବୀ ଅନ୍ନପୂର୍ଣ୍ଣା କରନ୍ତି କରୁଣା, ଷୋଡ଼ଶୀ ବାଳା ରୂପରେ ହୋଇ ଅବତୀର୍ଣ୍ଣ, ଷୋଡ଼ଶୀ ବାଳା ରୂପରେ ହୋଇ ଅବତୀର୍ଣ୍ଣ। ମହାଶକ୍ତି ମହୋତ୍ସବ ନବଜାଗରଣ, ବଜାରେ ଶଙ୍ଖ ଘଣ୍ଟା ସଜା ଭୁବନ। ଭକ୍ତିରେ ପୂଜିଲେ ତାଙ୍କୁ ମିଳେ ଚଉବର୍ଗ, ଆରତି ଡାକିଲେ ମିଳେ ସକଳ ଐଶ୍ୱର୍ଯ୍ୟ। ଭକ୍ତିରେ ପୂଜିଲେ ତାଙ୍କୁ ମିଳେ ଚଉବର୍ଗ, ଆରତି ଡାକିଲେ ମିଳେ ସକଳ ଐଶ୍ୱର୍ଯ୍ୟ। ମା ମା ବୋଲି ଡାକ ମନ ଖୋଲି, ମା ମା ବୋଲି ଡାକ ମନ ଖୋଲି, ଘରେ ଘରେ ଉଭା ହେବେ ଲକ୍ଷ୍ମୀ ନାରାୟଣ, ଘରେ ଘରେ ଉଭା ହେବେ ଲକ୍ଷ୍ମୀ ନାରାୟଣ। ମହାଶକ୍ତି ମହୋତ୍ସବ ନବଜାଗରଣ, ବଜାରେ ଶଙ୍ଖ ଘଣ୍ଟା ସଜା ଭୁବନ। ମହାଶକ୍ତି ମହୋତ୍ସବ ନବଜାଗରଣ, ବଜାରେ ଶଙ୍ଖ ଘଣ୍ଟା ସଜା ଭୁବନ। ଶୁଣ ହେ ଜଗତବାସୀ, ଭାରତର ଭାଗ୍ୟ ଲକ୍ଷ୍ମୀ। ଶୁଣ ହେ ଜଗତବାସୀ, ଭାରତର ଭାଗ୍ୟ ଲକ୍ଷ୍ମୀ, ନାରାୟଣୀ ଏ ଧରାରେ ହୋଇଲେ ଜନମ। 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 ଜୟ ଗୁରୁ।
ଜୟ ଗୁରୁମା। ସୁଦୂର ଦିଲ୍ଲୀରୁ ଆମ ବାଲେଶ୍ୱରର ବୋହୂ କେତେ ସୁନ୍ଦର ଭାବରେ ପରମ ପିତାଙ୍କର ସତ୍ସଙ୍ଗରେ ମାଙ୍କର ଜଣାଣ ଗାଇଲେ, ଅତି ସୁନ୍ଦର। ପରବର୍ତ୍ତୀ ଭଜନ ପରିବେଷଣ କରିବେ ସୁଦୂର ଯୋଡାରୁ ରାଜଶ୍ରୀ ରାଉତରାୟ।
ଜୟ ଗୁରୁ ମା। ସମସ୍ତଙ୍କୁ ମୋର ଆନ୍ତରିକ ଆଉ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
আমার বড় মায়ের ডাকে বিশ্ব জগৎ জাগে, বড় মায়ের ডাকে বিশ্ব জগৎ জাগে, তোমায় কৃপায় নেই তুলনা। মা লক্ষ্মী মা, জগত জননী বড় মা, মা লক্ষ্মী মা, জগত জননী বড় মা। আমার বড় মায়ের ডাকে বিশ্ব জগৎ জাগে, বড় মায়ের ডাকে বিশ্ব জগৎ জাগে, তোমায় কৃপায় নেই তুলনা। মা লক্ষ্মী মা, জগত জননী বড় মা, মা লক্ষ্মী মা, জগত জননী বড় মা। লাল পিঠে সাদা বসন, অঙ্গে শোভা পায় তোমায় দিব্য রূপে, উজাল ছড়ায় দীপ্ত বিশ্বময়। লাল পিঠে সাদা বসন, অঙ্গে শোভা পায় তোমায় দিব্য রূপে, উজাল ছড়ায় দীপ্ত বিশ্বময়। চন্দ্র সূর্য যেমন ছড়ায় জ্যোতি কিরণ, চন্দ্র সূর্য যেমন ছড়ায় জ্যোতি কিরণ, তার করাই আরাধনা। মা লক্ষ্মী মা, ভুবন মোহিনী বড় মা, মা লক্ষ্মী মা, ভুবন মোহিনী বড় মা। আমার বড় মায়ের ডাকে বিশ্ব জগৎ জাগে, বড় মায়ের ডাকে বিশ্ব জগৎ জাগে, তোমায় কৃপায় নেই তুলনা। মা লক্ষ্মী মা, জগত জননী বড় মা, মা লক্ষ্মী মা, জগত জননী বড় মা। বিশ্ব জুড়ে সবাই প্রাণী তোমার অধিষ্ঠান, হতাশ মনে জাগাও আশা, করো যাতনার অবসান। বিশ্ব জুড়ে সবাই প্রাণী তোমার অধিষ্ঠান, হতাশ মনে জাগাও আশা, করো যাতনার অবসান। ভক্তি ভরে পূজিলে তোমায়, ভক্তি ভরে পূজিলে তোমায়, দূরে পলায় প্রতাপ যাতনা। মা লক্ষ্মী মা, জগত জননী বড় মা, মা লক্ষ্মী মা, জগত জননী বড় মা। আতরনা চরণ তলে ঠাই দিও গো মা, রন্ধ্রে রন্ধ্রে চড়াই দিও জ্ঞানের চেতনা। আতরনা চরণ তলে ঠাই দিও গো মা, রন্ধ্রে রন্ধ্রে চড়াই দিও জ্ঞানের চেতনা। অভয় চরণ পেলে মোক্ষ লাভ মেলে, অভয় চরণ পেলে মোক্ষ লাভ মেলে, এইটাকে চাহি আর কিছু চাহে না। মা লক্ষ্মী মা, জগত জননী পরমা, মা লক্ষ্মী মা, জগত জননী পরমা। আমার বড় মায়ের ডাকে বিশ্ব জগৎ জাগে, বড় মায়ের ডাকে বিশ্ব জগৎ জাগে, তোমায় কৃপায় নেই কো তুলনা। মা লক্ষ্মী মা, জগত জননী পরমা, মা লক্ষ্মী মা, জগত জননী পরমা, মা লক্ষ্মী মা, জগত জননী পরমা।
ଜୟ ଗୁରୁ ମା।
ଜୟ ଗୁରୁ। ଜୟ ଗୁରୁ।
ଜୟ ଗୁରୁ ମା।
ଜୟ ଗୁରୁ। ଅତି ସୁନ୍ଦର ଆପଣ ବଡ ମାଙ୍କର ଯୋଉ ଭଜନ ପରିବେଷଣ କଲେ, ସମସ୍ତଙ୍କର ମନକୁ ମୁଗ୍ଧ କରି। ବର୍ତ୍ତମାନ ଆଲୋଚନା ରଖିବେ ସୁଦୂର ଫୁଲବାଣୀରୁ
ଜୟ ଗୁରୁ ମା।
ଜୟ ଗୁରୁ ମା। ହ୍ୟାଲୋ। ଗଣପ୍ରଭା ମା ଅଛନ୍ତି?
ଜୟ ଗୁରୁ ମା।
ଜୟ ଗୁରୁ ମା।
ମା
ଆଲୋଚନା କରନ୍ତୁ, ତାପରେ କୋରସ ହବ।
ଆଜ୍ଞା ମା। ମା, ଭଏସ କ୍ଲିୟର ଅଛି ତ?
ହଁ, ପୁରା ଭଲ ଅଛି।
ଆଚ୍ଛା, ଷ୍ଟାର୍ଟିଂ ରୁ ଯୋଉ କ୍ଲିୟର ଶୁଭା ଯାଉନଥିଲା କି?
ନା, ମଝିରେ ଟିକେ ନେଟ ପ୍ରୋବ୍ଲେମ ରହୁଥିଲା, ମୁଁ ବି ନେଟ ରୁ କଟି ଯାଇଥିଲି, ତାପରେ ପୁଣି ଠିକ ଅଛି ଏବେ।
ନାଇଁ, ଠିକ ଅଛି।
ଆଉ ଆପଣ ଆରମ୍ଭ କରିଛନ୍ତି ଯଦି କିଛି ଶୁଣା ଯାଉନଥିଲା, ଆପଣ କୁହନ୍ତୁ ଏବେ ଆରମ୍ଭ।
ଠିକ ଅଛି, ଠିକ ଅଛି ମା। ବନ୍ଦେ ଲୋକତିଳକಂ ସତତ ବାର୍ତ୍ତା ବିଭୂଷଣମ ଅମର କୃତିଚାରଣମ ପ୍ରବୁଦ୍ଧମ ଲୋକ ଜୀବନମ ପ୍ରଣୟ ପ୍ରମଦ ଜାଗ ଦୀପନମ ବନ୍ଦେ ଜୀବନ ଜୀବନମ ସତ୍ପୁରୁଷ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ପରମ ରାଧା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ୟୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ପୂଜନୀୟ ବାବାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ ଏବଂ ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କୁ ମୋର କୋଟି କୋଟି ପ୍ରଣାମ। ଏବଂ ଏହି ଅନଲାଇନ ମାତୃ ସମ୍ମିଳନୀରେ ଯୋଡ଼ି ହେଇଥିବା ସମସ୍ତ ମା ଏବଂ ଛୋଟ ପିଲା ପ୍ରତି ପ୍ରତ୍ୟେକଙ୍କୁ ମୋର ଯଥା ଉପଯୁକ୍ତ ସମ୍ମାନ ଏବଂ ରା ଓ ଜୟଗୁରୁ। ଏବଂ ଆଜି ଏଇ ଯୋଉ ଉତ୍ସବ ଅନୁଷ୍ଠିତ ହେଉଛି, ଏଇ ଉତ୍ସବରେ ମାନେ ଉତ୍ସବ ମାନେ ଠାକୁର କୁହନ୍ତି ମାନେ ଆନନ୍ଦ କରିବା ବା ଭାଇଗ୍ରୋସ ଯାଜନ, ଯେଉଁଥିରେ ମଣିଷର ମଙ୍ଗଳର ଅଧିକାରୀ ହୁଏ, ଉନ୍ନତିର ଅଧିକାରୀ ହୁଏ। ଆଉ ଏଇ ଦିଗରେ ଦେଖିବାକୁ ଗଲେ ଠାକୁର ଚାହାନ୍ତି ମଣିଷ କିଭଳି ଭାବେ ଉନ୍ନତି, ନିଜେ ଉନ୍ନତି ହେଉ ଏବଂ ଉନ୍ନତିର ମଧ୍ୟ ଅଧିକାରୀ ହେବ। ଆଉ ଏହା ସମ୍ଭବ ହେଇଥାଏ କେବଳ ଉତ୍ସବ। ଉତ୍ସବ ମାନେ ଆନନ୍ଦ କରିବା। ଆଉ ଏଇ ଆନନ୍ଦଟା ମଣିଷ ପାଏ କୋଉଠି ଜୀବନରେ? ଯଦି ମଣିଷ ଯଦି ପ୍ରେରଣା, ଏଇ ଆନନ୍ଦର ପ୍ରେରଣା ନ ପାଇବ, ଆଉ କିଭଳି ଭାବେ ସେ ପାଇବ ଏଇ ଉନ୍ନତିଟିକୁ ବା ଏଇ ଉତ୍ସବ, ଏଇ ଯୋଉ ଉତ୍ସବ ଆସିଛି? ତେବେ ଆମେ ଯେତେ ଆମ ଜୀବନରେ ଆମେ ଟଙ୍କା ଟଙ୍କା କହିଲେ ଟଙ୍କାଟା ଆସି ପହଞ୍ଚେନି। ତେବେ ସେଇ ଟଙ୍କା ପାଇବାକୁ ଆମକୁ ବି ସେଇ ଟଙ୍କାଟା ପାଇବା ପାଇଁକା ବି ଆମକୁ ମଧ୍ୟ ଉତ୍ସାହ ଦରକାର। ସେଇ ଉତ୍ସାହଟା ଆମ ଭିତରେ ଜାଗି ହେଲେ ଆମେ ସେଇ ଟଙ୍କା ଆଡକୁ କିଭଳି ସେଇ ଟଙ୍କାଟାକୁ ଆମ ପାଖକୁ ଆସେ। କିନ୍ତୁ ଆମର ଯଦି ଉତ୍ସାହ ଆଉ ଆଗ୍ରହ ନଥିବ, ଆମେ ସେଇ ଜିନିଷଟାକୁ ଉପଲବ୍ଧି କରିପାରୁନା। ଆଉ ସେଇ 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 ଠାକୁର କୁହନ୍ତି ସେଇ ମଣିଷକୁ କାହିଁକି ମଣିଷ ସବୁବେଳେ ଉତ୍ସବ ମୁଖ୍ୟ ହୋଇ ଉଠୁ ଆଉ ତାଙ୍କୁ ଉପଲବ୍ଧି କରି ମଣିଷ ଆନନ୍ଦ ପାଉ। ଆଉ ଆଜି ଆମେ ଯୋଉ ଏଠି ଯୋଡି ହେଇଛେ ସମସ୍ତେ ସେଇ ଠାକୁରଙ୍କ ଲାଗି, ସେଇ ଯୋଉ ଦୀକ୍ଷା ଟିକକ ନେଇଛେ, ସେଇ ଦୀକ୍ଷା ଯୋଗୁ ସେଇ ପରମ ପୁରୁଷୋତ୍ତମଙ୍କୁ ଆମେ ପ୍ରାପ୍ତି ହୋଇଛେ ଆମେ। ଆଉ ସେଇ ଗୁରୁ ଯିଏକି ଜଗତର ଗୁରୁ ବା ୱାର୍ଲଡ ଟିଚର, ଯାହାକୁ ଆମେ ଦୀକ୍ଷା ମାଧ୍ୟମରେ ହିଁ ପାଇଛେ। ଆଉ ସେଇ ଦୀକ୍ଷାଟି ଆସିଛି ଦକ୍ଷ ଧାତୁରୁ, ଯାହାର ଅର୍ଥ ହେଲା ଦକ୍ଷ ହେବା ବା ଆବିଲିଟି ସଞ୍ଚାର କରିବା। ଆମେ ଦୀକ୍ଷା ମାଧ୍ୟମରେ ସୁକେନ୍ଦ୍ରିକ ହୋଇଛେ ଆଉ ସେଇ ଗୁରୁଙ୍କୁ ହିଁ ପାଇଛେ ବୋଲି ଆମ ଜୀବନରେ ଆମେ ସବୁଥିରୁ ଆମେ ଓଭରକମ୍ କରି ଯାଉଛେ ସମସ୍ତ ବିପଦ ଆପଦରୁ, ବା ଆମ ଲାଇଫଟା ଗୋଟେ ଡିସିପ୍ଲିନ ୱେରେ ଅତିବାହିତ କରିପାରୁଛେ। ଆଉ ସେଇ ପୁରୁଷୋତ୍ତମଙ୍କୁ ଜାଣିବା ଏବଂ ତାଙ୍କୁ ଉପଲବ୍ଧି କରିବାକୁ ହେଲେ ଜୀବନରେ ସର୍ବପ୍ରଥମେ ଆମେ ତାଙ୍କୁ ଜାଣିବା ଦରକାର। ଆଉ ଯାହାର କି ଉତ୍ତର ଦବା ପାଇଁ ଯାଇକିରି ଶ୍ରୀ ଶ୍ରୀ ଠାକୁର ନିଜେ ସ୍ୱୟଂ ନିଜେ କହିଛନ୍ତି ଯେ ଆମ ନିଜ ଜୀବନ ଚଳନା ବା ଆଚରଣ ଭିତରେ ଦେଇ ବୃଦ୍ଧିର ବିଧିକୁ ଯେ ସମ୍ୟକ ଭାବେ ଜାଣିଛନ୍ତି, ତାଙ୍କୁ ହିଁ କୁହାଯାଏ ଆଚାର୍ଯ୍ୟ। ଆଉ ସିଏ ହିଁ ହେଉଛନ୍ତି ଇଷ୍ଟ। ଆଉ ତାଙ୍କୁ ଅବଲମ୍ବନ କରି ଚାଲିଲେ ଆମ ମଣିଷ ସପରିବେଶ ସର୍ବାଙ୍ଗୀନ ଉନ୍ନତିର ଅଧିକାରୀ ହୁଏ। ଆଉ ସେଇ ଗୁରୁ ହିଁ ପ୍ରତ୍ୟେକକୁ ଚାଳନା କରନ୍ତି କିଭଳି ଭାବେ ତାଙ୍କ ନିଜସ୍ୱ ରକମରେ। ଯେମିତି ଆମେ ସପୋଜ ଗୋଟେ ପିଲା ଆଜି ସ୍କୁଲ ଯାଉଛି, ସ୍କୁଲ ତ ଖାଲି ଗଲେ ହବନି, ସେଥିପାଇଁ ତାର ଗୋଟେ ଆଡମିସନ ଦରକାର। ଆଉ ସେ ଆଡମିସନ ହେଲେ ହିଁ ସେ ନିୟମିତ ଭାବେ ସ୍କୁଲ ଯାଇପାରୁଛି। ଆଉ କେବଳ ଯେ ସ୍କୁଲ ଗଲେ ନାହିଁ, ତା ପାଇଁ ଯାହା ସବୁ କରଣୀୟ ସେଇ ଟିଚରଙ୍କର ଆଦେଶକୁ ତାକୁ ମାନିକିରି ରେଗୁଲାର ନିୟମିତ ଭାବେ ଲେଖାପଢାର ଅଭ୍ୟାସ ଦେଇ ଆଉ ନିୟମିତ ଭାବେ ଘର କାର୍ଯ୍ୟ କରିବାକୁ ପଡୁଛି, କିଛି ଅଭ୍ୟାସ କରିବାକୁ ପଡୁଛି। ଆଉ ଏସବୁ କଲେ ହିଁ ଆମ ଜୀବନରେ ଯେଭଳି ଭାବେ ଶିକ୍ଷାରେ ଉନ୍ନତି ହୁଏ। ଆଉ ଠିକ ସେମିତି ଆମେ ଦୀକ୍ଷା ଗ୍ରହଣ କରୁଛେ ସେଇ ଆଚାର୍ଯ୍ୟଙ୍କ ଠାରୁ, ଆଉ ସେ ହିଁ ଆଚରଣ କରି ଜାଣିଛନ୍ତି। ଆଉ ଦୀକ୍ଷା ନେଲେ ଆମର ଭିତରେ ସବୁ କିଛି ନିୟନ୍ତ୍ରିତ ହୋଇଥାଏ। ଆଉ ସେ ଇଷ୍ଟଙ୍କ ଠାରେ କନସେନ୍ଟ୍ରେଟ ବା ସୁକେନ୍ଦ୍ରିକ ହେବାକୁ ହୁଏ ଆମକୁ। କିଭଳି ଭାବେ ନା ଯେମିତି କି ଅର୍ଜୁନ ଶ୍ରୀକୃଷ୍ଣଙ୍କ ନିକଟରେ ହୋଇଥିଲେ, ଆଉ ଚନ୍ଦ୍ରଗୁପ୍ତ ମଧ୍ୟ ଠିକ ସେମିତି ଚାଣକ୍ୟଙ୍କ ନିକଟରେ, ଆଉ ସ୍ୱାମୀ ବିବେକାନନ୍ଦ ସିଏ ଯୋଗ ହେଇଥିଲେ ରାମକୃଷ୍ଣ ପରମହଂସଙ୍କ ପାଖରେ। ଆଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଲେ ମଧ୍ୟ ସେଇ ଭଗବାନ ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ ଦେବଙ୍କର ପରବର୍ତ୍ତୀ ଅବତାର, ଯାହାଙ୍କୁ ଆମେ କଳିଯୁଗ ବା ଆଧୁନିକ ପୃଥିବୀର ପୁରୁଷୋତ୍ତମ, ବର୍ତ୍ତମାନ ଯୋଉ ଯୁଗାବତାର ଯୋଉ ଭାବେ ଆମେ ଗ୍ରହଣ କରୁଛେ ସେ ଶ୍ରୀ ଶ୍ରୀ ଠାକୁରଙ୍କୁ। ସେ ଏଇ ଯୁଗର ଆବଶ୍ୟକତାକୁ ଅନୁଯାୟୀ ସେ ମଣିଷ ଜୀବନକୁ ଯୋଉ ତିନୋଟି ଦିଗ୍ଦର୍ଶନ ଦେଇଛନ୍ତି ମଣିଷକୁ, ତିନୋଟି ନୀତି ହେଲା ଯଜନ, ଯାଜନ ଆଉ ଇଷ୍ଟବୃତ୍ତି, ଯୋଉଟା କି ତାଙ୍କୁ ପାଇକିରି ଯୋଉ ଆମକୁ ଏଇ ତିନିଟି ସ୍ତମ୍ଭ ବା ଏଇ ଦେଇ ୟା ମାଧ୍ୟମ ଦେଇ ଯିବାକୁ ପଡିବ। ଆଉ ସେଇ ଯଜନ ଇଷ୍ଟବୃତ୍ତି, ଯଜନ ହେଲା ଯୋଉଟା କି ପ୍ରତ୍ୟେକ ସତ୍ସଙ୍ଗୀ, ପ୍ରତ୍ୟେକ ଦୀକ୍ଷିତ ପାଇଁକା ନିହାତି ଆବଶ୍ୟକତା। ଯଜନର ଅର୍ଥ ହେଲା ଇଷ୍ଟଙ୍କ ନାମକୁ ମନନ କରିବା, ସ୍ମରଣ କରିବା ଆଉ ଧ୍ୟାନ ବା ଜପ କରିବା। ଆଉ ଏସବୁ ନିଜ ଆଚରଣ କରିବା ସହିତ ମଧ୍ୟ ଅନ୍ୟକୁ ଏହାକୁ ଅଭ୍ୟାସରେ ପକେଇବା। ନିଜେ ଭୁଲ କହିଲି, ନିଜେ ଏହାକୁ ଭଲ ଭାବେ ଆଚରଣ କରିବା, ନିଜକୁ ଅଭ୍ୟାସରେ ପକେଇବା। ଆଉ ଯାଜନ ହେଲା ଇଷ୍ଟଙ୍କର ନାମ ପ୍ରଚାର। ଏ ମାଧ୍ୟମରେ ଲୋକମାନଙ୍କ ପ୍ରତି ପ୍ରତ୍ୟେକ ମତି ଇଷ୍ଟଙ୍କ ପ୍ରତି ଅନୁରାଗ ସୃଷ୍ଟି କରିବା ବା ସେମାନଙ୍କୁ ତାଙ୍କ ଆଡକୁ ଉଦ୍ବୁଦ୍ଧ କରିବା, ସେ ଇଷ୍ଟଙ୍କ ଆଡକୁ। ଆଉ ଇଷ୍ଟବୃତ୍ତି ହେଉଛି ସେଇ ଇଷ୍ଟଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ଅର୍ଘ୍ୟ, ଯୋଉଟା କି ଦୁଇଟି ଶବ୍ଦର ସମଷ୍ଟି, ଇଷ୍ଟ ଆଉ ବୃତ୍ତି। ଇଷ୍ଟ ଅର୍ଥ ହେଉଛି ପ୍ରଭୁ ମଙ୍ଗଳ, ଆଉ ବୃତ୍ତି ଅର୍ଥ ହେଉଛି ଅର୍ଥ ଭରଣ ବା ସେଇ ଇଷ୍ଟବୁଦ୍ଧିର ଅର୍ଥ ହେଲା ପ୍ରଭୁଙ୍କର ଭରଣ ବା ଆହାର୍ଯ୍ୟ ନିମିତ୍ତ ନୈବେଦ୍ୟ, ଯୋଉଟା କି ପ୍ରାଚୀନ ପୁରା ସେଇ ମହାଭାରତ ଯୁଗରୁ ମଧ୍ୟ, ଯୁଗ ଯୁଗରୁ ମଧ୍ୟ ରହି ଆସିଛି, ଯୋଉଟା କି ପ୍ରଭୁ ଶ୍ରୀକୃଷ୍ଣ କୁହନ୍ତି ମନ୍ମାନା ଭବ ମଦ୍ଭକ୍ତୋ ମଜ୍ଜାଜି ମାମ ନମସ୍କୁରୁ, ଅର୍ଥାତ୍ ମୋର ନାମ ତୁ ସଦାସର୍ବଦା ମନନ କର, ମତେ ଭକ୍ତି କର, ମୋର ଯାଜନ କର ଏବଂ ମତେ ନମସ୍କାର କର। ଯୋଉ କଥା କି ଠାକୁରଙ୍କର ଯୋଉ ନିୟମ ଅନୁଯାୟୀ ଠାକୁର ମଧ୍ୟ କହିଲେ ମନନକୁ ଯଜନ କର, ଆଉ ଯାଜନ ହଉଛି ନାମ ପ୍ରଚାର, ଆଉ ଇଷ୍ଟବୁଦ୍ଧି ଯୋଉ ନୈବେଦ୍ୟ। ଆଉ ଇଷ୍ଟ ଶବ୍ଦର ଅର୍ଥ ହଉଛି ମଙ୍ଗଳ। ଆଉ ସେଇ ପ୍ରିୟ ପରମ ସେଇ ଶ୍ରୀ ଶ୍ରୀ ଠାକୁର ଆଉ ହଉଛନ୍ତି ସେଇ ବିବର୍ତ୍ତିତ ରୂପ, ଯିଏ ହଉଛନ୍ତି ବୈଶିଷ୍ଟ୍ୟପାଳି ଆପୁରୟମାଣ ପୁରୁଷୋତ୍ତମ। ଆଉ ତାଙ୍କ ପ୍ରତି ଆମେ ଯେତେବେଳେ ଅନୁରାଗ ହୋଇ ବା ଆମକୁ ତାଙ୍କୁ ଭଲ ପାଇ ବସୁ ବା ତାଙ୍କ ପାଇଁ ଯାହା ଯାହା କରଣୀୟ, ଆଉ ତାଙ୍କ ପାଇଁ ସର୍ବପ୍ରଥମେ ଆମେ ତାଙ୍କର ମନ ଲାଖି ବା ତାଙ୍କର ଗୋଟେ ପ୍ରିୟ ମଣିଷ ହେଇ ଉଠୁ। ତାଙ୍କର କେମିତି ହେଇ ଉଠୁ? ତାଙ୍କର ନିୟମକୁ ମାନି ଚଳୁ, ଆଉ ତା ସହିତ ଅନ୍ୟକୁ ମଧ୍ୟ କରାଉ। ଆଉ ମଣିଷକୁ ଭଲ ପାଇବା ଆଉ ନିଜର କରିବା ସହିତ ଆଉ ସମାଜ, ବ୍ୟକ୍ତି, ରାଷ୍ଟ୍ର ଆଉ ପାରିପାର୍ଶ୍ୱିକ ନିମନ୍ତେ ମଧ୍ୟ ନିଜକୁ ନିୟୋଜିତ କରିବା, ଯୋଉଟା କି ପ୍ରତ୍ୟେକ ସତ୍ସଙ୍ଗୀର କର୍ତ୍ତବ୍ୟ। ଯୋଉଟା କି ଯୋଉ କଥା କି ବର୍ତ୍ତମାନ ଆଚାର୍ଯ୍ୟ ଦେବ କୁହନ୍ତି ଯେ ଯେକୌଣସି କର୍ମ ଆଉ ଆଚରଣ ଆଉ ବାକ୍ୟ ଏମିତି କିଛି ପ୍ରୟୋଗ କରିବେନି ଯାହାଦ୍ୱାରା ମଣିଷ ଠାକୁରଙ୍କ ଠାରୁ ଦୂରକୁ ଯାଉଛି, ଦୂରକୁ ଚାଲିଯାଏ। ତେବେ ନିଜକୁ ଅଜାତ ଶତ୍ରୁ ଭଳି ହେବାକୁ ପଡିବ, ଯେମିତିକି ଆମର ସମସ୍ତଙ୍କ ବନ୍ଧୁ, ଆଉ କେହି କାହାକୁ ମଧ୍ୟ ବାଦ ଦେବେନି, ସମସ୍ତେ ହିଁ ମୋର ନିଜ ଲୋକ, ଆଚାର୍ଯ୍ୟ ଦେବ କୁହନ୍ତି। ଆଉ ସମସ୍ତେ ହିଁ ମୋର ଆତ୍ମୀୟ, ସମସ୍ତଙ୍କୁ ପ୍ରାଣ ଦେଇ ଭଲ ପାଇବେ। ଏଇଟା ହିଁ ଏକମାତ୍ର ପଥ ଆଉ ତାଙ୍କୁ ପାଇବାର ଏକମାତ୍ର ସହଜ ଉପାୟ। ଆଉ ଆମ ମାନଙ୍କର ଧର୍ମ ହଉଛି କଣ? ଆମ ମାନଙ୍କର ଧର୍ମ ହଉଛି ଯାହା ଆମ ମାନଙ୍କୁ ଧରି ରଖେ, ଯାହା ଆମ ମାନଙ୍କ ଅସ୍ତିତ୍ୱକୁ ବଜାୟ ରଖେ, ସେଇଟା ହିଁ ହଉଛି ଧର୍ମ। ଆଉ ଏଇ ଧର୍ମ ଦେଇ ଅନ୍ୟର ବଞ୍ଚିବା ଓ ବୃଦ୍ଧି ପାଇବାକୁ ମଧ୍ୟ ଯୋଉଟା କି ଅବ୍ୟାହତ ରଖିବା, ମାନବ ସମାଜର ଆନନ୍ଦ, ସୁଖ, ସୁବିଧା ଏସବୁ ପାଇଁ ମଣିଷ ଯାହା ଯାହା କରେ ସେଇଟା ହିଁ ହଉଛି ଧର୍ମ। ଆଉ ମଣିଷ ତାର ପାରିପାର୍ଶ୍ୱିକ ଦେଇ ତାର ମଣିଷର ଅସ୍ତିତ୍ୱ ମଣିଷ ତାର ପାରିପାର୍ଶ୍ୱିକ ଦେଇକି ହିଁ ସବୁ କିଛି ନିର୍ଭର କରେ। ଆଉ ସମସ୍ତେ ସୁସ୍ଥ ଆଉ ସୁନ୍ଦର ରହିଲେ ଏଇଟା ପ୍ରକୃତ ପକ୍ଷ ଭଲ। ଏଠି ଭଲ କେମିତି ପ୍ରକୃତ ପକ୍ଷ ଭଲ ଏଠି ପ୍ରଶ୍ନ ଆସେ ଯେ ଅନ୍ୟର ବଞ୍ଚିବା ବଢିବାକୁ ବଜାୟ ରଖିବା ହେଲେ ନିଜର ସୁଖ ସୁବିଧା କିଭଳି ଭାବେ ଏହା ମଧ୍ୟ ଦେଇ ଆସେ, ଯୋଉଟା କି ଠାକୁର କହୁଛନ୍ତି ଯଦି ନିଜର ଆମର ଉଦ୍ବୋଧନ ଆଉ ପାରିପାର୍ଶ୍ୱିକ ଉପରେ ସବୁ କିଛି ନିର୍ଭର କରେ। କିଭଳି ପାରିପାର୍ଶ୍ୱିକର ଉଦ୍ବୋଧନରେ ହିଁ ନିଜର ଉଦ୍ବୋଧନ ହୁଏ। ନିଜର ବଞ୍ଚିବା ବଢିବା ଆଉ ପାରିପାର୍ଶ୍ୱିକର ସେବା ନିହାତି ଦରକାର। ଆଉ ସେଥିରେ ତୁମେ ଯେତେ ସେବା ନିପୁଣ ହେଇପାରିବ, ଠାକୁର କହୁଛନ୍ତି ଏଠି ଯେତେ ସେବା ନିପୁଣ ହେବ ମାନେ ମଣିଷର ସେତିକି ଦାୟିତ୍ୱ ବଢିବ ଆଉ ମଣିଷର ସେତିକି ପଥ ଉନ୍ନୟନ ହେଇପାରିବ। ଆଉ ଏଥିପାଇଁ ବର୍ତ୍ତମାନ ଯୋଉ ଆଚାର୍ଯ୍ୟ ଦେବ କହିଛନ୍ତି ଦୀକ୍ଷା, ଆଉ ଏଥିପାଇଁ ହିଁ ଦୀକ୍ଷାର ଆବଶ୍ୟକତା ରହିଛି। କାହିଁକିନା ଠାକୁର ଥିଲେ ମଣିଷ କାଙ୍ଗାଳ, ଯୋଉଠି ମଣିଷଙ୍କୁ ହିଁ ଭଲ ପାଆନ୍ତି, ସେଥିପାଇଁ ତାଙ୍କୁ ଦରଦୀ ଠାକୁର କୁହାଯାଏ।
ଆରମ୍ଭ।
ମା ଭଏସ ଆସୁଛି?
ଆସୁଛି ମା, କୁହନ୍ତୁ।
ଆଜ୍ଞା। ଆଉ ସବୁବେଳେ ଠାକୁର ମଣିଷ ଆଉ ମଣିଷର ସମସ୍ୟାକୁ ନେଇ ବ୍ୟସ୍ତ ରହୁଥିଲେ। ମଣିଷକୁ ନେଇକି ତାଙ୍କର ହିଁ ଲୀଳା, ମଣିଷ କିଭଳି ଭାବେ ଭଲ ଭାବେ ବଞ୍ଚିବ ବଢିବ। ଆଉ ଠାକୁର ସେଥିପାଇଁ ହିଁ ଠାକୁର ସେଥିପାଇଁ ହିଁ ସବୁ ସଦା ସର୍ବଦା ଚିନ୍ତିତ ରହୁଥିଲେ। ଆଉ ଯେତେବେଳେ ଠାକୁର କୁହନ୍ତି, ଯେତେବେଳେ ପାବନାରେ ସବୁ କିଛି ଠାକୁର ଛାଡି ଆସିଲେ, ଲୋକେ କୁହନ୍ତି ଏତେ ଲସ୍, ଏତେ କ୍ଷତି, କିନ୍ତୁ ଠାକୁର କୁହନ୍ତି ତାଙ୍କୁ କିଛି ବାଧେନି, କାରଣ ମଣିଷ ହିଁ ତାଙ୍କ ପାଖରେ ବହୁତ ମୂଲ୍ୟବାନ ଥିଲା। ଆଉ ମଣିଷ ପାଇଁ ହିଁ ତାଙ୍କର, ଠାକୁର କୁହନ୍ତି ମଣିଷ ପାଇଁ ଅତି ବେଶୀ ବାଧେ, କାରଣ ମଣିଷ ସତାର ଯେତେବେଳେ କ୍ଷତି ହଉଛି ଠାକୁର ସହିପାରନ୍ତିନି, କାରଣ ଠାକୁର ସଦା ସର୍ବଦା ମଣିଷକୁ ନେଇ ବ୍ୟସ୍ତ, ମଣିଷରେ ହିଁ ସବୁ ସମାଧାନ କରନ୍ତି। ଯେତେବେଳେ ଆଲୋଚନା ପ୍ରସଙ୍ଗ ହଉ, ଇଷ୍ଟ ପ୍ରସଙ୍ଗ ହଉ, ଯେକୌଣସି ଦେଖାଯାଏ ଠାକୁର ହିଁ ସଦା ସର୍ବଦା ମଣିଷରେ ହିଁ ସମାଧାନ କରନ୍ତି। ଅନେକ ଭକ୍ତ ଯାଆନ୍ତି ଠାକୁରଙ୍କ ପାଖକୁ ନିଜ ନିଜର ସମସ୍ୟା ସମାଧାନ କରିବା ପାଇଁ। ତେବେ ଏଠି ବି ଦେଖାଯାଉଛି ସେଇଥିରୁ ବି ପ୍ରମାଣିତ ହୁଏ ଠାକୁର କେତେବେଳେ ସଦା ସର୍ବଦା ମଣିଷ ପାଇଁ ହିଁ ବ୍ୟସ୍ତ ରହୁଥିଲେ। ଠାକୁର କୁହନ୍ତି ଯେତେବେଳେ ମଣିଷର କ୍ଷତି ଦେଖେ ମୁଁ ସହିପାରେନି। ପାବନାରେ ଯେତେବେଳେ ସବୁ ଜିନିଷ ଛାଡି ଦେଇ ଆସିଲି, ସେତେବେଳେ ମତେ ଏସବୁ କିଛି ମନେ ହଉନଥିଲା। ଯେତେବେଳେ ସେଠି ଥିଲି ମତେ ମନେ ହୁଏ ଏସବୁକୁ ଛାଡିକି ମୁଁ ପାଦେ ବି ଘୁଞ୍ଚିବିନି, କିନ୍ତୁ ଏବେ ସବୁ ଫୋପାଡି ଦେଇ ସବୁ ସେସବୁକୁ ମୁଁ ଛାଡିକି ଆସିଛି। ଆଉ ଯେତେବେଳେ ଦେଶ କଥା ମନେ ପଡେ, ଆଉ ସେତେବେଳେ ମଣିଷର ହିଁ ସେ ମଣିଷର ହିଁ ସେତେବେଳେ କଥା ମନେ ପଡେ। ଠାକୁର କୁହନ୍ତି man is my income and love is my expenditure. ମଣିଷ ହଉଛି ମୋର ସମ୍ପଦ ଆଉ ପ୍ରେମ ହିଁ ହଉଛି ମୋର ଖର୍ଚ୍ଚ। ତେଣୁ ଚିରଦିନ ମଣିଷ ମାନଙ୍କ ପାଇଁ ହିଁ ଠାକୁର କେତେ ରାତି ନିଦ୍ରା ମଧ୍ୟ ହେଇଛନ୍ତି। ସେ ବି ମଧ୍ୟ ଠାକୁରଙ୍କ ପାଖରେ ଥିବା ପାର୍ଶ୍ୱଦଙ୍କ ଠାରୁ, ଯୋଉଟା କି ଥରେ ଯୋଉଟା ଆଲୋଚନା ପ୍ରସଙ୍ଗରେ ହିଁ ଅଛି, ଠାକୁରଙ୍କୁ ଥରେ ନନିଦାଙ୍କ ନେଇକିରି ଗୋଟେ ଘଟଣା କହିବାକୁ ଯାଉଛି। ଠାକୁରଙ୍କୁ ଅନେକ ରାତି ଯାଇକି ଥରେ ନିଦ ହେଉନଥାଏ। ଏ ନେଇ ନନିଦା ଜାଣିବାକୁ ଚାହିଁଲେ ଯେ ଠାକୁରଙ୍କୁ କାହିଁକି ନିଦ ହଉନି, ସେବାରେ କିଛି ତ୍ରୁଟି ଅଛି କି? ସେଠି ନନିଦାଙ୍କୁ ଠାକୁର କହୁଛନ୍ତି, ଆକୁଳ ଭାବରେ କହୁଛନ୍ତି, ମଣିଷର ଅଶାନ୍ତି ଆଉ ଅସନ୍ତୋଷ ଆଉ ତୃପ୍ତ ନିଶ୍ୱାସ ମୋ ଛାତିରେ ବାଜୁଛି। ତୁ ନନୀ ପାରିବୁ କି ପ୍ରତି ଘରେ ଘରେ ଯାଇ ମୋର ନାମ ପ୍ରଚାର କରିବୁ, ପ୍ରତିଟି ମଣିଷ ପାଖରେ ମୋର କଥା କହିବୁ। ଏଠି ଏଇ କଥା କହିଲା ଭିତରେ ଦେଇ ଠାକୁର ନିଜେ ବ୍ୟସ୍ତ ହେଇ ପଡୁଥିଲେ, ବ୍ୟସ୍ତ ବିବ୍ରତ ହେଇ ପଡୁଥାନ୍ତି। ଆଉ ଯେତେବେଳେ ନନିଦା ଏହା ଶୁଣି ଭକ୍ତି ସହକାରେ ଠାକୁରଙ୍କୁ ପ୍ରଣିପାତ କରୁଛନ୍ତି, ଠାକୁର ପାରିବି ମୁଁ। ତେବେ ଶୁଣିଲା ମାତ୍ରେ ନନିଦାଙ୍କ ମୁହଁରୁ ଏଇ କଥା ଶୁଣିଲା ମାତ୍ରେ ଠାକୁର ନିଶ୍ଚିନ୍ତ ହେଇ ପଡୁଛନ୍ତି, ନିଶ୍ଚିନ୍ତ ହେଇ ଶାନ୍ତିରେ ଶୋଇପଡିଲେ। ତେବେ ଏଇ ଘଟଣାରୁ ପ୍ରମାଣ ମିଳେ ଯେ ଠାକୁର ମଣିଷକୁ ପାଇଁ କେତେ ବ୍ୟସ୍ତ ରହୁଥିଲେ, ମଣିଷ ପାଇଁ ହିଁ ତାଙ୍କର ବ୍ୟଥା ଥିଲା। ଆଉ ଏଥିରୁ ପ୍ରମାଣ କରେ ଭଗବାନଙ୍କର ଭକ୍ତ ପାଖରେ କି ଆକୁଳ ନିବେଦନ ସେଇ ଭକ୍ତଙ୍କ ପାଇଁ। ଆଉ ଯୋଉଟା କି ବାଣୀ ମାଧ୍ୟମରେ ଠାକୁର କୁହନ୍ତି, ଟାକାର ଯତ୍ନ କର ବା ନ କର, କିନ୍ତୁ ମନୁଷ୍ୟର ଯତ୍ନ କରି ଚାଲ, ଲକ୍ଷ୍ମୀ କେଶବ ରହିବେ ବାନ୍ଧା, ବିଭବେ ତୁଇ ହବି ଅଢେଲ।
ଏନେଇ ଜଣେ ଥରେ ରାଜନୈତିକ ବ୍ୟକ୍ତି ଠାକୁରଙ୍କୁ ଭେଟିବାକୁ ଆସିଥିଲେ, ଯେ କି କହୁଛନ୍ତି ଦେଶର ଅବସ୍ଥା ଦିନକୁ ଦିନ ଖରାପ ହଉଛି। ଏଇ ପ୍ରସଙ୍ଗ ଉଠେଇଥିଲେ ସେ ଠାକୁରଙ୍କ ପାଖରେ, ଯୋଉଟା କି ଏଠି କହୁଛନ୍ତି ଯୋଉଠି ଏଠି କହୁଛନ୍ତି ଠାକୁର, ମଣିଷର ଯତ୍ନ କରିବା ତ ମଣିଷର ଯତ୍ନ କରିବା ଅର୍ଥ ମନୁଷ୍ୟ ପାଖରେ ପହଞ୍ଚି ତା କାନରେ ତା ଜୀବନର ବାର୍ତ୍ତା ପହଞ୍ଚିବାକୁ ପଡିବ, ତାକୁ ସେଇ ପତିତ ଉଦ୍ଧାରର କଥା କହିବାକୁ ପଡିବ, ତାଙ୍କୁ ସେଇ ଶ୍ରୀଚରଣରେ ନତଜାନ ହବାକୁ ପଡିବ। ଆଉ ଯୋଉ ସମସ୍ୟା ନେଇ ସେଇ ଗୁରୁ ଭାଇ ଜଣଙ୍କ, ଯୋଉ ରାଜନୀତିକ ଜଣକ ଯାଇଥିଲେ ଠାକୁରଙ୍କ ନିକଟକୁ, ଠାକୁର କହୁଛନ୍ତି ଦେଶର ଉନ୍ନତି ଯେତେ ହିଁ ହେବ ସେଗୁଡିକ ମଧ୍ୟ ସେସବୁ ଉନ୍ନତ, ସେସବୁ କିଏ ଉପଭୋଗ କରିବ? ସେଇ ମଣିଷ ହିଁ କରିବ। ଆଉ ସେଇ ମଣିଷ ମୁଣ୍ଡ ହିଁ ଯଦି ଖରାପ ହେଇଯାଏ ତାହେଲେ ଏସବୁ କାହା କାମରେ ଲାଗିବ? ଆଉ ସେଥିପାଇଁ ଦରକାର ଭଲ ମଣିଷ, ସେଇ ମଣିଷ ହିଁ ଭଲ ହବା ଦରକାର। ଆଉ ଆମ ମାନଙ୍କର ସମ୍ପର୍କ ସେଇ ମଣିଷକୁ ନେଇକିରି, ଆଉ ମଣିଷ ଦ୍ଵାରା ହିଁ ଆମେ ବଞ୍ଚୁ। ଏଇ ମଣିଷର ଆଉ ଏଇ ମଣିଷର ପରିବେଶକୁ ବାଦ ଦେଇ ତ କିଛି କରିବାକୁ ଯାଅ ନାହିଁ। ତା କଣ ଠାକୁର କହୁଛନ୍ତି ଏଠି ଏଇ କାରଣରେ ଠାକୁର କହୁଛନ୍ତି ମଣିଷ ନିଜର ଟଙ୍କା ପାରୁ ଯେତେ ପାରୁଛ ମଣିଷ ଧର, ଅର୍ଥାତ୍ ମଣିଷ ନିଜର ନହେଲେ ସୁନାର ଟଙ୍କା, ରୂପାର ଟଙ୍କା ଆଉ ଲୁହା ଯେତେ ବି ଥାଉ, ତେବେ ଭୋଗ କରିବ କିଏ? ସେଇ ଠାକୁର ଯିଏକି ଏଣୁ ଯୁଗେ ସେଇ ଯୁଗ ପୁରୁଷୋତ୍ତମ ଯୁଗେ ଯୁଗେ ଆସନ୍ତି, ମଣିଷର ସମାଧାନ କରନ୍ତି ସମସ୍ତ, ଏବଂ ସତନାମ ମାଧ୍ୟମରେ ମଣିଷ ସମାଜ ଗଢନ୍ତି। ଆଉ ତାଙ୍କର ଲକ୍ଷ୍ୟ ହେଲା ଠାକୁରଙ୍କର every individual should be reformed and every house to be reconstructed. ଏହା ହିଁ ହଉଛି ସତ୍ସଙ୍ଗର ପ୍ରତିଷ୍ଠାର ଉଦ୍ଦେଶ୍ୟ, ମଣିଷ ତିଆରି କାରଖାନା। ଆଉ ପ୍ରତ୍ୟେକଟି ମଣିଷ ଖାଣ୍ଟି ହୋଇ ଗଢି ଉଠିବେ ଯେତେବେଳେ ତାଙ୍କୁ ମାନି ଏକ ଆଦର୍ଶ ଆଉ ଏକ ନିଷ୍ଠ ହୋଇ ତାଙ୍କ ଆଦର୍ଶରେ ବନ୍ଧା, ତାଙ୍କ ଆଦର୍ଶରେ ହିଁ ଚାଲିବେ, ତେବେ ବ୍ୟକ୍ତି, ସମାଜ ଆଉ ରାଷ୍ଟ୍ର ସବୁ ଗଢି ଉଠିବେ। ଆଉ ତାଙ୍କୁ ଅନୁସରଣ କରି, ତାଙ୍କୁ ଭଲ ପାଇ, ତାଙ୍କୁ ହିଁ ଜୀବନରେ ପ୍ରତିଷ୍ଠା କରି ଚାଲିଲେ ଏସବୁ କିଛି ସମ୍ଭବ ହେବ। ଆଉ ବର୍ତ୍ତମାନ ଯୋଉ ଠାକୁରଙ୍କର ଯୋଉ ସବୁଠୁ ଶ୍ରେଷ୍ଠ ଅର୍ଘ ଇଷ୍ଟାର୍ଘ, ଯୋଉ ତାଙ୍କ ପାଇଁ କର୍ମୀ ସଂଗ୍ରହ ଆଉ ଲୋକ ସଂଗ୍ରହ, ଯୋଉ ଦାଦାଙ୍କ ଶ୍ରୀ ଦାଦାଙ୍କ ଆଦେଶକୁ ଆମେ ସେଇଭଳି ହିଁ ମାନି ଚାଲିବା ଏବଂ ତାଙ୍କର ଯୋଉ ନିର୍ଦ୍ଦେଶ ଅଛି 3.5 କୋଟିର ଦୀକ୍ଷା, ଆଉ ସେଥିପାଇଁ ସଂକଳ୍ପବଦ୍ଧ ହେବା ଏବଂ ତାଙ୍କର ଏଇ ମହତ୍ କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ କରିବା, ତେବେ ତାଙ୍କ ମାଧ୍ୟମ ଦେଇ ହିଁ ସେଇ ଠାକୁରଙ୍କର ସେଇ ଇଚ୍ଛା ହିଁ ପୂର୍ଣ୍ଣ ହେବ। ତେଣୁ ଶେଷରେ ପତି ପତ୍ନୀଙ୍କର ମଙ୍ଗଳ କାମନା କରି ଠାକୁରଙ୍କ ନିକଟରେ ମୁଁ ମୋର ବକ୍ତବ୍ୟ ଏଇଠି ହିଁ ଶେଷ କରୁଛି। କିଛି ଭୁଲ ତ୍ରୁଟି ଥିଲେ କ୍ଷମା ତ୍ରୁଟି ମାର୍ଜନା କରିବେ। ଜୟ ଗୁରୁ।
ଜୟ ଗୁରୁ ମା। ଆପଣଙ୍କ ଭିଡିଓଟା ଅନ୍ କରିଥିଲେ ଭଲ ହେଇଥାନ୍ତା, ଅବଶ୍ୟ ନେଟ୍ ଟିକେ ପ୍ରୋବ୍ଲେମ ରହୁଛି।
ଆଜ୍ଞା ମା।
ହଁ, ଆଉ ଟିକେ କ୍ଷୀଣ ହେଇଯିବ। ଆପଣଙ୍କୁ ଟିକେ ସମସ୍ତଙ୍କୁ ଦେଖିବାକୁ ଇଚ୍ଛା ହବ ନିଶ୍ଚୟ, ଆମେମାନେ ଯୋଉ ଅଛୁ। ଆପଣ ସୁଦୂର ଫୁଲବାଣୀରୁ ହିଁ କହିଲେ, ଯଦି ପାରୁଛନ୍ତି ଟିକେ ନେଟ୍ ଟା ଅନ୍ କରନ୍ତୁ, ଭିଡିଓଟା ଅନ୍ କରିକି ଆପଣ। ହଁ, ଜୟ ଗୁରୁ ମା।
ଜୟ ଗୁରୁ ମା।
ଦେଖାଗଲେ। ଜୟ ଗୁରୁ। ଅତି ସୁନ୍ଦର ଆଲୋଚନା କଲେ। ଆପଣଙ୍କ ଆଲୋଚନା ବହୁତ ସାରଗର୍ଭ ଥିଲା। ମନେ ହଉଛି ସମବେତ ମା ମାନଙ୍କ ଭିତରେ ତା ବହୁତ ପ୍ରେରଣା ଏବଂ ଉତ୍ସାହ ସେମାନେ ପାଇଥିବେ। ବସ୍ତାରେ ନବନିର୍ମିତ ଯୋଉ ଶ୍ରୀମନ୍ଦିର ଗଠନ ଚାଲିଛି, ବର୍ତ୍ତମାନ ତିଆରି ଚାଲିଛି, ସେଇଥିରେ ତାରି ଅନୁକୂଳରେ ଆଜି ଯୋଉ ଆପଣ ସମବେତ ହେଇପାରିଲେ, ଆମ ମାନଙ୍କୁ ସବୁ ଧନ୍ୟ କଲେ ଆପଣଙ୍କ ଆଲୋଚନା ଦେଇ। ଆପଣଙ୍କ ସାର୍ବିକ ମଙ୍ଗଳ ଇଷ୍ଟୀଭୂତ ଜୀବନ ପାଇଁ ମୁଁ ପ୍ରଭୁଙ୍କ ଶ୍ରୀପାଦ ପଦ୍ମରେ ମୋର ପ୍ରାର୍ଥନା ରଖେ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ବର୍ତ୍ତମାନ ଆମର କୋରସ ପରିବେଷଣ କରିବେ ପ୍ରତିମା ତ୍ରିପାଠୀ ମା, ସୁଦୂର ଯୋଡାରୁ। ଜୟ ଗୁରୁ।
ଭିଡିଓ ଯଦି ହଉଛି ତାହେଲେ ଅନ୍ କରନ୍ତୁ, ଦୂରରୁ ଅଛନ୍ତି।
ନାଇଁ, ଭଏସ କ୍ଲିୟର ହବନି ତ ସେଥି।
ହଁ, ଠିକ ଅଛି ମା, ଠିକ ଅଛି, ଆପଣ।
ଆଜ୍ଞା।
ତୁମ ନାମ ଧରି, ତୁମ ନାମ ଧରି, ତୁମ ନାମ ଧରି ଯାଉ ଜୀବନ ମନମୋହନ। ତୁମ ନାମ ଧରି, ତୁମ ନାମ ଧରି, ତୁମ ନାମ ଧରି ଯାଉ ଜୀବନ ମନମୋହନ। ମତେ କରିଦିଅ, କରିଦିଅ ତୁମ ବାସ ଚନ୍ଦନ ମନମୋହନ।
ହେ ମତେ କରିଦିଅ, କରିଦିଅ ତୁମ ବାସ ଚନ୍ଦନ ମନମୋହନ।
ତୁମ ନାମ ଧରି, ତୁମ ନାମ ଧରି, ତୁମ ନାମ ଧରି, ତୁମ ନାମ ଧରି, ତୁମ ନାମ ଧରି ଯାଉ ଜୀବନ ମନମୋହନ।
ହେ ମତେ କରିଦିଅ, କରିଦିଅ ତୁମ ବାସ ଚନ୍ଦନ ମନମୋହନ। ହେ ମତେ କରିଦିଅ, କରିଦିଅ ତୁମ ବାସ ଚନ୍ଦନ ମନମୋହନ।
ତ୍ରେତୟା ଯୁଗରେ ଅଯୋଧ୍ୟା ନଗରେ ରାମ ରୂପେ ଜନମିଲ, ମହାପ୍ରଭୁ ରାମ ରୂପେ ଜନମିଲ।
ତ୍ରେତୟା ଯୁଗରେ ଅଯୋଧ୍ୟା ନଗରେ ରାମ ରୂପେ ଜନମିଲ, ମହାପ୍ରଭୁ ରାମ ରୂପେ ଜନମିଲ।
ସେତୁ ବନ୍ଧ ବାନ୍ଧି ଦଶ ମୁଣ୍ଡ ଛେଦି ସୀତାଙ୍କୁ ଉଦ୍ଧାର କଲ, ମହାପ୍ରଭୁ ସୀତାଙ୍କୁ ଉଦ୍ଧାର କଲ।
ସେତୁ ବନ୍ଧ ବାନ୍ଧି ଦଶ ମୁଣ୍ଡ ଛେଦି ସୀତାଙ୍କୁ ଉଦ୍ଧାର କଲ, ମହାପ୍ରଭୁ ସୀତାଙ୍କୁ ଉଦ୍ଧାର କଲ।
ବନବାସ ଯାଇ ନିଜ ଭାବ ଧରି,
ବନବାସ ଯାଇ ନିଜ ଭାବ ଧରି, ବନବାସ ଯାଇ ନିଜ ଭାବ ଧରି, ବନବାସ ଯାଇ ନିଜ ଭାବ ଧରି,
ଅହଲ୍ୟାକୁ ତୁମେ କଲ ତାରଣ ମନମୋହନ।
ମତେ କରିଦିଅ, କରିଦିଅ ତୁମ ବାସ ଚନ୍ଦନ ମନମୋହନ। ମତେ କରିଦିଅ, କରିଦିଅ ତୁମ ବାସ ଚନ୍ଦନ ମନମୋହନ।
ଦ୍ୱାପର ଯୁଗରେ ମଥୁରା ନଗରେ ଜନମିଲ, ମହାପ୍ରଭୁ କୃଷ୍ଣ ରୂପେ ଜନମିଲ।
ଦ୍ୱାପର ଯୁଗରେ ମଥୁରା ନଗରେ
କୃଷ୍ଣ ରୂପେ ଜନମିଲ, ମହାପ୍ରଭୁ କୃଷ୍ଣ ରୂପେ ଜନମିଲ। ଗୋପୀଙ୍କ ସଙ୍ଗରେ ଗୋପ ଲୀଳା କରି ଗୋପାଳ ହୋଇ ରହିଲ, ମହାପ୍ରଭୁ ଗୋପାଳ ହୋଇ ରହିଲ।
ଗୋପୀଙ୍କ ମେଳରେ ଗୋପ ଲୀଳା କରି ଗୋପାଳ ହୋଇ ରହିଲ, ମହାପ୍ରଭୁ ଗୋପାଳ ହୋଇ ରହିଲ।
ଗାଈ ଚରାଇଲ ପର୍ବତ ଟେକିଲ,
ଗାଈ ଚରାଇଲ ପର୍ବତ ଟେକିଲ, ଗାଈ ଚରାଇଲ ପର୍ବତ ଟେକିଲ,
ଗାଈ ଚରାଇଲ
ପର୍ବତ ଟେକିଲ,
କଂସାସୁରକୁ
ତ କଲ ତାରଣ ମନମୋହନ।
କଳି ଯୁଗରେ ବିଶ୍ୱ ଚରାଚରେ ମାନବ ରୂପ ଧଇଲ ମହାପ୍ରଭୁ, ମାନବ ରୂପ ଧଇଲ।
କଳି ଯୁଗରେ ବିଶ୍ୱ ଚରାଚରେ ମାନବ ଧରିଲ ମହାପ୍ରଭୁ, ମାନବ ଧରିଲ।
ଜଗତର ଦୁଃଖ ଦୂର ଭବେ ଲୀଳା ରଚାଇଲ ମହାପ୍ରଭୁ, ଭବେ ଲୀଳା ରଚାଇଲ।
ଜଗତର ଦୁଃଖ ଦୂର ହେବା ଲାଗି ଭବେ ଲୀଳା ରଚାଇଲ ମହାପ୍ରଭୁ, ଭବେ ଲୀଳା ରଚାଇଲ। ଆହେ ଅନୁକୂଳ ହର ମହାକୁଳ, ଆହେ ଅନୁକୂଳ ହର ମହାକୁଳ, ଆହେ ଅନୁକୂଳ ହର ମହାକୁଳ, ଆହେ ଅନୁକୂଳ ହର ମହାକୁଳ, ତୁମ ପାଦ ତଳେ କଲି ଶରଣ ମନ ମୋହନ। ମତେ କରି ଦିଅ, କରି ଦିଅ ତୁମ ବାସ ଚନ୍ଦନ ମନ ମୋହନ। ମତେ କରି ଦିଅ, କରି ଦିଅ ତୁମ ବାସ ଚନ୍ଦନ ମନ ମୋହନ। ତୁମ ନାମ ଧରି, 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 ତୁମ ନାମ ଧରି ଯାଉଛି ମନ ମୋହନ। ମତେ କରିଦିଅ, କରିଦିଅ ତୁମ ବାସ ଚନ୍ଦନ ମନ ମୋହନ। ମତେ କରିଦିଅ, କରିଦିଅ ତୁମ ବାସ ଚନ୍ଦନ ମନ ମୋହନ। ମତେ କରିଦିଅ, କରିଦିଅ ତୁମ ବାସ ଚନ୍ଦନ ମନ ମୋହନ। ତୁମ ନାମ ଧରି, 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 ତୁମ ନାମ ଧରି ଯାଉଛି ମନ ମନ ମୋହନ। ମତେ କରିଦିଅ, କରିଦିଅ ତୁମ ବାସ ଚନ୍ଦନ ମନ ମୋହନ। ମତେ କରିଦିଅ, କରିଦିଅ ତୁମ ବାସ ଚନ୍ଦନ ମନ ମୋହନ। ମତେ କରିଦିଅ, କରିଦିଅ ତୁମ ବାସ ଚନ୍ଦନ ମନ ମୋହନ।
ଜୟ ଗୁରୁ ମା। ଜୟ ଗୁରୁ ମା। ମା ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ ମା।
ଅତି ସୁନ୍ଦର ମା, ମନ ମୋହି ଦେଲେ ସମସ୍ତ ଠାକୁରଙ୍କର ସମବେତ ସମସ୍ତଙ୍କର ମନ ମୋହି ଦେଲେ ଆପଣ। ଯାହା ହଉ ଆପଣ ଉପସ୍ଥିତ ରହିଲେ ମାତୃ।
ଜୟ ଗୁରୁ ମା।
ମୋର ନେଟ ଟା କଟି ଯାଉଛି। ହ୍ୟାଲୋ।
ଜୟ ଗୁରୁ ମା।
ହଁ, ଜୟ ଗୁରୁ। ହଁ, ବର୍ତ୍ତମାନ ହ୍ୟାଲୋ। ମୋର ଆଜି ସବୁଠୁ ବେଶୀ
ମୋର ଆଜି ସବୁଠୁ ବେଶୀ ନେଟ୍ ପ୍ରୋବ୍ଲେମ। ଯାହା ହଉ, ମାତୃ ସମ୍ମିଳନୀ ବେଶ ସୁନ୍ଦର ଭାବରେ ଚାଲିଛି। ବର୍ତ୍ତମାନ ଭଜନ ସବୁ ସରିଯାଇଛି, ଆଲୋଚନା ମଧ୍ୟ ମା କରିଲେଣି। ଆଉ ବର୍ତ୍ତମାନ ଆମେ ଶୁଣିବାକୁ ଚାହୁଁଛୁ ଆମର ଯୋଉ ମୁଖ୍ୟ ଆକର୍ଷଣ ଦୀପା ମା, ସୁଦୂର କୋଲକାତାରୁ ସେ ତାଙ୍କର ବକ୍ତବ୍ୟ ରଖିବେ। ଦୀପା ମାଙ୍କୁ ଆପଣ ମାନେ ସମସ୍ତେ ଜାଣିଥିବେ, ସୁଦେଷ୍ଣା ମା ଯିଏକି ଆମର ଓଡିଶାର ପ୍ରବୀଣ କର୍ମୀ ଥିଲେ, ନାନୁଦା, ସୁନ୍ଦରଗଡର ଶ୍ରୀମନ୍ଦିର ଯୋଉ ନିର୍ମାଣର ପଛରେ ତାଙ୍କର ପୂର୍ଣ୍ଣ ଜୀବନ ସେ ଉତ୍ସର୍ଗିତ କରିଥିଲେ, ସେଇଠି ଅବସ୍ଥାନ କରୁଥିଲେ। ତାଙ୍କର ତିନୋଟି କନ୍ୟା ରତ୍ନ ଏବଂ ଦୀପା ମା ହଉଛନ୍ତି ତାଙ୍କର ସବୁଠୁ କନିଷ୍ଠ କନ୍ୟା। ତାଙ୍କର ପିଲାଟି ଦିନରୁ ବାପାଙ୍କ ସହିତ ମାଙ୍କ ସହିତ ଠାକୁରଙ୍କର ସଙ୍ଗ କରି ଆଶ୍ରମରେ ବହୁତ ସମୟ ତାଙ୍କର କଟିଛି। ସୌଭାଗ୍ୟକ୍ରମେ ସେ ଯୋଉ ବିବାହ କରୁଛନ୍ତି, ଯୋଉ ପରିବାରରେ ଯାହାଙ୍କ ବଂଶରେ ସିଏ ଆଜି ବଧୂ, ସେ ବଂଶର ଗୌରବ କଥା ସେ ତାଙ୍କ ନିଜ ମୁଖରେ ହିଁ କହିବେ। ତାଙ୍କର ଜେଜେମା ଶାଶୁଙ୍କ କଥା, ତାଙ୍କ ଶ୍ୱଶୁରଙ୍କର କଥା ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର କଥା, ଶ୍ରୀ ଶ୍ରୀ ବଡଦାଙ୍କର କଥା ଦିନ ଦିନ ରାତି ରାତି କହିଲେ ସରିବ ନାହିଁ। ତ ସେ ବହୁତ ସୁନ୍ଦର ଭାବରେ ହୃଦୟ ସ୍ପର୍ଶୀ କଥା ଗୁଡା କହନ୍ତି, ଯାହାଙ୍କର ସଙ୍ଗ ଲାଭ କରିକି ତାଙ୍କର ପରିବାର, ତାଙ୍କର ବଂଶ 500 ବର୍ଷ ପର୍ଯ୍ୟନ୍ତ ମଣିଷ ମନେ ରଖିବା ଭଳିଆ ଏକ ଘଟଣା ମଧ୍ୟ ରଚନା ହେଇଯାଇଛି। ଏଇଟା ତାଙ୍କର ପରିବାର ପ୍ରତି ଆଶୀର୍ବାଦ ପରମ ପୁରୁଷଙ୍କର, ଯାହା ଆପଣ ତାଙ୍କ ମୁଖରୁ ଶୁଣିବେ। ମୁଁ ତାକୁ ଅଧିକ ଭାବରେ କିଛି କହିବାକୁ ଚାହୁଁନି। ତେଣୁ ଆସନ୍ତୁ, ମୁଁ ଦୀପା ମାଙ୍କୁ କହୁଛି ବର୍ତ୍ତମାନ ତାଙ୍କ ଆଲୋଚନା ସେ ରଖିବେ।
ଜୟ ଗୁରୁ, ଜୟ ଗୁରୁ ମା।
ଭିଡିଓ ଯଦି ଅନ୍ କରିପାରିବେ ଦେଖନ୍ତୁ,
ଭିଡିଓଟା
ମଝିରେ ଅନ୍ କରିବେ କିମ୍ବା
ଲାଷ୍ଟରେ ଅନ୍ କରେ, କାହିଁକିନା ଆଜି ବହୁତ ଡିଷ୍ଟର୍ବ ହଉଛି ନେଟ ରେ।
ଆଜ୍ଞା ଆଜ୍ଞା, ଠିକ ଅଛି।
ଆଜ୍ଞା ଆଜ୍ଞା, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ପୂଜନୀୟ ବାବାଇଦା, ସମସ୍ତଙ୍କ ଚରଣରେ ମୋର ଭକ୍ତିପୂତ ପ୍ରଣାମ ନିବେଦନ କରେ। ଗୁରୁ ପରିବାର ସମସ୍ତଙ୍କ ଚରଣରେ ପ୍ରଣାମ ଜଣାଏ। ଉପସ୍ଥିତ ସମସ୍ତଙ୍କୁ ମୋର ଆନ୍ତରିକ ରାଅ ଜୟଗୁରୁ। ବର୍ତ୍ତମାନ ସୁଦ୍ଧା କେତେ ସୁନ୍ଦର ମାନେ ଗୀତ, ଭଜନ, କୀର୍ତ୍ତନ ଏବଂ ଆଲୋଚନା ମଧ୍ୟ ବଢିଆ କଲେ ମା। ଆଗରୁ ମା ଜଣକ ବହୁତ ସୁନ୍ଦର ଆଲୋଚନା କଲେ, ଠାକୁରଙ୍କୁ କେମିତି ଧରିବାକୁ ହୁଏ ଏବଂ ଠାକୁର କୋଉଥିରେ ଖୁସି ହୁଅନ୍ତି, ସେଟା କେତେ ସୁନ୍ଦର ଆଲୋଚନା କଲେ। ମୁଁ ମା ଆଗରୁ କୁହେ, ମା ଟିକେ ମୋ ସମ୍ବନ୍ଧରେ ବହୁତ କିଛି କହିଦେଲେ, ମୁଁ କିନ୍ତୁ କୌଣସି ବକ୍ତା ନୁହେଁ। ମୁଁ ଟିକେ ମୋ ନିଜ ଅନୁଭୂତିରେ କିଛି କହିବି, ଆଉ ମୁଁ କିନ୍ତୁ ବକ୍ତା ନୁହେଁ। ତ ଏ କାଲି ଜଣଙ୍କ ସାଙ୍ଗେ କଥା ହଉଥିଲା ଯେ ଠାକୁର ରାମକୃଷ୍ଣ ଦେବ ମାନେ ସଂସାର କେମିତି ଆମର ସୁଖରେ ହୁଏ। ଆମେ ସମସ୍ତେ ସଂସାର ନେଇକି ସବୁବେଳେ ବ୍ୟସ୍ତ, କାହିଁକିନା ଆମେ ଠାକୁରଙ୍କୁ ଯେତେଟା ଭଲ ପାଉ ତାଠୁ ବେଶୀ ସଂସାରକୁ ଭଲ ପାଉ। ତେଣୁ ଶ୍ରୀ ରାମକୃଷ୍ଣ ଦେବ କହୁଥିଲେ ଯେ ଆମେ ହଉଛୁ ବାବୁର ବାଡି ଝି। ଆଉ ଝି ମାନେ ଅର୍ଥାତ ହେଲା ଚାକରାଣୀ। ଯେ ଚାକରାଣୀ ଯେମିତି ଆସିକି 5-6 ଘଣ୍ଟା କାମ କରନ୍ତି, କାମ କରିକି ତାଙ୍କ ମୁଣ୍ଡରେ ଥାଏ ଯେ ମୋ ଛୁଆଟି ଖାଇଲା କି ନାହିଁ, ମୋ ସ୍ୱାମୀ ଖାଇଲେ କି ନାହିଁ, ତାର ଚିନ୍ତା ଥାଏ ଘରେ, କିନ୍ତୁ କାମ କରୁଥାଏ। ସମସ୍ତଙ୍କର କାମ କରିକି ସନ୍ଧ୍ୟାବେଳେ ଯାଇକିରି ତାର ସ୍ୱାମୀ ସନ୍ତାନକୁ ତାର ସେବାରେ ନିରତ ରୁହେ। ତେଣୁ ଆମେ ମଧ୍ୟ ସେମିତି ଯେ କାମ କରିବାକୁ ଆସିଛୁ, ଦିନ ସାରା ଆମେ ସବୁ କାମ କରିବୁ, କିନ୍ତୁ ଆମ ମୁଣ୍ଡରେ ଲକ୍ଷ୍ୟ ଥିବେ ପରମ ପିତା। ଦିନେ ଆଚାର୍ଯ୍ୟ ଦେବ ଦାଦା କହୁଛନ୍ତି ଯେ ଆମେ ସଂସାର ମଧ୍ୟରେ ରହିକିରି କେମିତି ମାନେ ଗୃହୀ ସନ୍ନ୍ୟାସୀ ଆମେ କେମିତି ହେଇପାରିବା। ଯେ ଧରନ୍ତୁ ମୁଁ ମୋ ସ୍ୱାମୀ ବା ମୁଁ ମନେକରେ ଯେ ମୋ ସ୍ୱାମୀ ପାଇଛି ଠାକୁରଙ୍କ ଦୟାରୁ, ମୋ ସ୍ୱାମୀଙ୍କୁ ପାଇଛି ବା ମୋ ଶ୍ୱଶୁର ଶାଶୁଙ୍କୁ ପାଇଛି ବା ପ୍ରତ୍ୟେକଙ୍କୁ ପାଇଛି ମୋ ଠାକୁରଙ୍କ ଦୟାରୁ। ତେଣୁ ଆଜି ଯଦି ମୋ ସ୍ୱାମୀଙ୍କ ପାଇଁ କିଛି କରେ, ତାହେଲେ ମୁଁ ମନେ କରିବି ଯେ ଠାକୁର ଖୁସି ହେବେ, ଏଇ କାମଟା କଲେ ଠାକୁର ଖୁସି ହେବେ, ତ ଶାଶୁଙ୍କ ପାଇଁ ଏଇ କାମଟା କଲେ ଠାକୁର ଖୁସି ହେବେ। ଯଦି ମୋ ମୁଣ୍ଡରେ ଠାକୁର ରୁହନ୍ତି ସବୁବେଳେ, ତାହେଲେ ମୁଁ ଯାହା କରିବି, ଜଣେ ସ୍ୱାମୀ ଯଦି ତାଙ୍କ ସ୍ତ୍ରୀ ପାଇଁ ଗୋଟେ ଲୁଗା କିଣନ୍ତି, ସେ ଭାବିବେ ଯେ ନା, ମୋ ସ୍ତ୍ରୀକୁ ଠାକୁର ଦେଇଛନ୍ତି, ତାହେଲେ ମୁଁ ସ୍ତ୍ରୀକୁ ଗୋଟେ ଲୁଗା ଦେଲେ ସେ ସ୍ତ୍ରୀ ମଧ୍ୟ ଖୁସି ହେବେ, ଠାକୁର ମଧ୍ୟ ଖୁସି ହେବେ। ତେଣୁ ଆମର ମୁଣ୍ଡରେ ଯଦି ସବୁବେଳେ ଠାକୁର ରୁହନ୍ତି, ତାହେଲେ ଆମେ ପ୍ରତ୍ୟେକଟା କ୍ଷେତ୍ରରେ ଆମେ ସେ ମାନେ ସୁଖୀ ହେଇପାରିବା, ଖୁସି ହେଇପାରିବା, ଶାନ୍ତିରେ ରହିପାରିବା। ବର୍ତ୍ତମାନ ଯୋଉ ଯୁଗରେ ଶାନ୍ତି ବା ସୁଖ ଏଇ ଦୁଇଟାରି ଜିନିଷର ଅଭାବ ଆମ ପାଖରେ। କଣ ପାଇଁ ନା ସଂସାରଟା କଣ ପାଇଁ ସୁଖୀ ହେଇପାରୁନି, ତା ପାଇଁ ଦାୟୀ କିନ୍ତୁ ଆମେ ନିଜେ। ତା ପାଇଁ ଏ ଯୋଉ ପ୍ରଥମ ହେଲା ଆମର ବିବାହ ଠିକ ହଉନି। ବିବାହ ଠିକ ନାହିଁ ବୋଲିକିରି ଆମର ସୁସନ୍ତାନ ଆସି ପାରୁନାହାନ୍ତି। ଆଉ ସୁସନ୍ତାନ ନାହିଁ ବୋଲିକିରି ଆଜି ଦେଖନ୍ତୁ ଘରେ ଘରେ ଚୋର, ଡକାୟତ, ଗୁଣ୍ଡା, ବଦମାଇଶ ସବୁ ମାନେ ସମସ୍ତେ ଜନ୍ମ ହେଇଗଲେଣି। କଣ ପାଇଁ ନା ଆମର ବିବାହଟା ଠିକ ନାହିଁ। ଜଣେ ନାରୀ ଯଦି ତାର ପୁରୁଷକୁ ଠିକ ମତ ଆନତ ନ କରେ, ମନଟା ଯଦି ଶୁଦ୍ଧ ଭାବରେ ନିଜ ପ୍ରତି ଆନତ ନ କରନ୍ତି, ତାହେଲେ ସନ୍ତାନ କିନ୍ତୁ ସୁଖର ହବନି। ସେ ସ୍ୱାମୀଙ୍କ ପ୍ରତି ଭକ୍ତି ଶ୍ରଦ୍ଧା କେମିତି ଆସିବ? ସ୍ୱାମୀ ମଧ୍ୟ ସେମିତି ହବା ଦରକାର। ତେଣୁ ଏଇ ଯୋଉ ଆମେ ଆଜିକାଲି ଭାବୁ ଯେ ଆମେ ଗୋଟେ ଝିଅର ବିବାହ ଦେଲା ବେଳକୁ ମନେ କରୁ ଯେ ସେ କଣ ଇନକମ କରନ୍ତି, ସେ କଣ ଚାକିରି କରନ୍ତି, ସେ କଣ କାଷ୍ଟ, ସେଟା ଆମେ ଦେଖିନୁ। ଆମେ କହୁ କି କାଷ୍ଟଟା କୌଣସି ମାନେ ଏଇସବୁ ପେପରରେ ବାହାରେ ନୋ, ମାନେ କାଷ୍ଟ ପାଇଁ କୌଣସି ମାନେ ଅସୁବିଧା ନାହିଁ, କିନ୍ତୁ ଆମେ ଦେଖିବୁ ସେ କେମିତି କଣ ଇନକମ କରନ୍ତି। ଟଙ୍କାଟା ହେଇଗଲା ଆମର
କଥା ହବ, ତମେ ଶୁଣିପାରିବ, ସେ ତମ କଥା ଶୁଣିପାରିବେ।
ଆମର ସନ୍ତାନ ଭଲ ଆସୁନି, ବିବାହ ହଉଛି ଠିକ ମତ ହଉନାହିଁ, ତେଣୁ ସୁସନ୍ତାନ ଆସିପାରୁନି ନାହିଁ ବୋଲିକିରି ଆଜି ଘରେ ଘରେ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଆମେ ଠାକୁରଙ୍କୁ ଦୟାକରି ଧରିଛୁ ଆମର ବହୁତ ଶୁଣା ଯାଉଛି ମା? ଆମର ବହୁତ
ଶୁଣା ଯାଉଛି। ଗଗନ ଭାଇ, ଟିକେ ଅଡିଓ ଅଫ କଲେ ଭଲ ହୁଅନ୍ତା।
ଆଜ୍ଞା, ଆମର ବହୁତ ଜନ୍ମର ସୁକର୍ମ ଯେ ଆମେ ପରମ ପିତାଙ୍କୁ ପାଇଛୁ। ଖାଲି ପରମ ପିତାଙ୍କୁ ପାଇନୁ, ଏତେ ଦିନ ଯୋଉ ଆସିଥିଲେ ଅବତାର ପୁରୁଷ ଠାକୁର ହେଲେ ଯୋଉ ଅବତାରୀ ପୁରୁଷ, ଏବଂ ଠାକୁର ଆମକୁ 10,000 ବର୍ଷ ପର୍ଯ୍ୟନ୍ତ ଦେଇଗଲେ ଆଚାର୍ଯ୍ୟ ପରମ୍ପରା, ଯାହା ମାଧ୍ୟମରେ ଆମେ ବର୍ତ୍ତମାନ ଠାକୁରଙ୍କୁ ହତ ସଶରୀରରେ ପାଉନୁ, କିନ୍ତୁ ଯୋଉ ଶ୍ରୀ ଶ୍ରୀ ବରଦାଙ୍କୁ ଦେଖିଛୁ ବା ଶ୍ରୀ ଶ୍ରୀ ବର୍ତ୍ତମାନ ଦାଦାଙ୍କୁ ଦେଖିଛୁ ବା ଭବିଷ୍ୟତ ପ୍ରଜନ୍ମ ଯୋଉ ଆଚାର୍ଯ୍ୟ ଦେବ ହେବେ, ମାନେ ପୂଜନୀୟ ବାବାଇଦାଙ୍କୁ ଦେଖୁଛୁ, ତାଙ୍କ ପାଖରୁ ଆମେ ଯୋଉ ପ୍ରତ୍ୟେକଟା କ୍ଷେତ୍ରରେ ସମାଧାନ ପାଉଛୁ, ପ୍ରତି ତାଙ୍କର ଯୋଉ ଚେହେରା, ତାଙ୍କର ଯୋଉ ସୌନ୍ଦର୍ଯ୍ୟ, ତାଙ୍କ ରୂପ, ତାଙ୍କ ସେ ଆମକୁ ଯୋଉ ଆକର୍ଷଣ କରୁଛନ୍ତି, ତାଙ୍କ ମାଧ୍ୟମରେ ଆମେ ଠାକୁରଙ୍କୁ ପାଇପାରୁଛୁ। ଯେମିତି ଧରନ୍ତୁ ମୁଁ ଠାକୁରଙ୍କୁ ଦେଖିନି, ମୋର ସେ ଭାଗ୍ୟ ହେଇନି ଠାକୁରଙ୍କୁ ଦେଖିବି, କିନ୍ତୁ ମୁଁ କେବେ ନିଜକୁ ଦୁର୍ଭାଗ୍ୟ ମନେ କରେନି ଯେ ମୁଁ ଠାକୁରଙ୍କୁ ଦେଖିନି ବୋଲିକିରି। ମୋ ବାବା ମା, ମୋ ଦୁଇ ଭଉଣୀ ଦେଖିଛନ୍ତି, କିନ୍ତୁ ମୁଁ ଦେଖିନି ବୋଲି ମୋର କୌଣସି ଆଫସୋସ ନାହିଁ। ଶ୍ରୀ ଶ୍ରୀ ବରଦାଙ୍କ ଭିତରେ ଏବଂ ଶ୍ରୀ ଶ୍ରୀ ଦାଦାଙ୍କ ଭିତରେ ତାଙ୍କ ସାଙ୍ଗେ ସଙ୍ଗ କରିକିରି ମୁଁ ଉପଲବ୍ଧି କରିଛି ଯେ ଠାକୁର କଣ, ଠାକୁରଙ୍କୁ କେମିତି ପାୱାଯାଏ, କେମିତି ପାଇ ହୁଏ। ତାଙ୍କ ମାଧ୍ୟମରେ ମୁଁ ତାଙ୍କ ସାଙ୍ଗେ ସଙ୍ଗ କରିକି ମୁଁ ସେଠିକୁ ଉପଲବ୍ଧି କରିପାରିଛି। ଏବଂ ମୋର ଯଦି ବିବାହ ହେଇଛି, ସେଇ ମୋର ଜେଜେମା ଶାଶୁ ଥିଲେ ଠାକୁରଙ୍କ ପାଖରେ ଜଣେ ବହୁତ ଭକ୍ତ ମଣିଷ ଥିଲେ, ସେ ଜଣେ ସେବିକା ଥିଲେ ଜଣେ। ସେ ତାଙ୍କ ଜୀବନ ଭିତରେ ଦେଇକି ଠାକୁରଙ୍କୁ ମାନେ ବିଭିନ୍ନ ରୂପରେ ଠାକୁର ସେ ମାନେ ଦର୍ଶନ କରିଛନ୍ତି ଏବଂ ମାନେ ଜୀବନ୍ତ ଭାବେ ଠାକୁରଙ୍କୁ ଦର୍ଶନ କରିଛନ୍ତି। ଠାକୁର କେମିତି ଶ୍ରୀକୃଷ୍ଣ, କେମିତି ଜଗନ୍ନାଥ, ମାନେ ପ୍ରତିଟା ରୂପରେ ତାଙ୍କୁ ଦର୍ଶନ କରିଛନ୍ତି। ତେଣୁ ଥରେ ସେ ଶ୍ରୀ ଶ୍ରୀ ବଡ ମା ଥିଲେ କଲିକତା, ମାନେ ପାବନାରେ ଥିଲେ, ଶ୍ରୀ ଶ୍ରୀ ଠାକୁର ଆସିଥିଲେ କଲିକତା। ବଡ ମା ପ୍ରତିଦିନ ଠାକୁରଙ୍କ ଘରଟି ସୁନ୍ଦର କରି ସଜେଇକି ରଖୁଥିଲେ ଏବଂ ଠାକୁରଙ୍କ ଯୋଉ ମାନେ କଠଉ ଯୋଡା ବହୁତ ସୁନ୍ଦର କରି ସଜେଇ ଫୁଲ ଦେଇକି ସଜଉଥିଲେ। ଜେଜେମା ଶାଶୁ ଦିନେ ଦେଖୁଛନ୍ତି ଯେ ବଡ ମା ପ୍ରତିଦିନ ଏତେ ସୁନ୍ଦର କରି ସଜାନ୍ତି, ସୁନ୍ଦର ସେ ସେଟା ଯେ ସଜେଇଲେ ଏତେ ସୁନ୍ଦର ଲାଗୁଛି, ତାଙ୍କୁ ଫୁଲ ଦେଇକି ସଜେଇଲେ କେତେ ସୁନ୍ଦର ଲାଗିବେ। ଯେତେବେଳେ ଠାକୁର କଲିକତାରୁ ଫେରିଗଲେ, ଦିନେ ଜେଜେମା ତାଙ୍କ ପାଇଁ ବକୁଳ ଫୁଲର ମାଳ ଗୁନ୍ଥିକିରି ଠାକୁରଙ୍କ ପାଇଁ ନେଇକି ଯାଇଛନ୍ତି। ଏବଂ ଠାକୁର କହିଲେ କଣ ହବରେ? ସେ କହିଲେ ନା ବାବା, ମୁଁ ଆପଣଙ୍କୁ ଟିକେ ଫୁଲ ଦେଇକି ସଜେଇବି। ଠାକୁର କହିଲେ ମୋ ପାଇଁ ଫୁଲମାଳ ଆଣିଛୁ ଆଉ ହଜୁର ମହାରାଜାଙ୍କ ପାଇଁ ଫୁଲମାଳ ଆଣିଛୁ? ମା କହିଲେ ନାଇଁ, ମୁଁ ତାଙ୍କ ପାଇଁ ତ ଆଣିନି। ଠାକୁର ସେଠୁ ସେ ମା କହିଲେ, ଜେଜେମା କହିଲେ ଯେ ତାହେଲେ ଏଠି ତ ବହୁତ ଗୁଡେ ମାଳ ଅଛି, ଏଥିରୁ ଗୋଟେ ଠାକୁର ମହାରାଜଙ୍କୁ ଦେଇଦିଏ। ଠାକୁର କହିଲେ ନା, ଯୋଉଟା ମୋ ପାଇଁ ସେଟା ମୋ ପାଇଁ ଉଦ୍ଦିଷ୍ଟ, ମୋ ଜିନିଷ ସେଟା ଦେଇ ହବନି।
ପୁଣି କହିଲେ, ଯା ତୁ ଆଉ ଗୋଟେ ମାଳ ଗୁନ୍ଥିକି ଆଣ। ସେ ଆଉ ଗୋଟେ ମାଳ ଗୁନ୍ଥି ଆଣିକି ହଜୁର ମହାରାଜଙ୍କୁ ପିନ୍ଧେଇଲେ। ତାପରେ ଠାକୁରଙ୍କୁ ମାଳ ପିନ୍ଧଉଛନ୍ତି। ଏତେ ସୁନ୍ଦର ଲାଗୁଛନ୍ତି ଠାକୁରଙ୍କୁ ମାଳ ପିନ୍ଧିଲା ପରେ, ଯେମିତି ସେ ଦେଖୁଛନ୍ତି ଯେ ସ୍ୱୟଂ ଶ୍ରୀକୃଷ୍ଣ, ସେ ସାନବେଳେ ଶ୍ରୀକୃଷ୍ଣଙ୍କୁ ସଜେଇଲେ ଯେମିତି ଲାଗନ୍ତି, ସ୍ୱୟଂ ଶ୍ରୀକୃଷ୍ଣ ସେଇଠି ବସିଛନ୍ତି ଆଉ ତାଙ୍କୁ ମାଳ ଦେଇକି ସଜେଇ, ମାନେ ସେମିତି ତାଙ୍କୁ ଲାଗୁଛି ଯେ ଏତେ ସୁନ୍ଦର ତାଙ୍କୁ ଲାଗୁଛନ୍ତି ଠାକୁରଙ୍କୁ। ସେ ଅନୁଭବ କରୁଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ସେଇଠି ବସିଛନ୍ତି। ତ କିଛି ସମୟ ପରେ ଠାକୁର କହିଲେ ଯେ ତୋର ଯୋଉ ଏତେ ସଖ ଥିଲା ସେଟା ମିଟିଲା, ଏବେ ଆସ୍ତେ ଆସ୍ତେ ମାଳ ଗୁଡିକ ଖୋଲିଦେ। ତ ଦେଖନ୍ତୁ, ଠାକୁର ଯେ ଶ୍ରୀକୃଷ୍ଣ ତାଙ୍କୁ ସେଇଭଳି ଭାବେ ଦର୍ଶନ ଦେଇଛନ୍ତି। ତ ମା ଯୋଉ କହିଲେ ଯୋଉ 500 ବର୍ଷ ଯୋଉ ଆଶୀର୍ବାଦ, ସେ ଗୋଟେ ଘଟଣା ଗୋଟେ କହୁଛି। ଥରେ ସେ ଠାକୁର ଜ୍ୟେଷ୍ଠ ମାସ ଥିଲା, ଶୁକ୍ଳ ପକ୍ଷ ଶୁକ୍ରବାର, ଠାକୁର ମୋ ଜେଜେମାଙ୍କୁ କହିଲେ, ମତେ ଟିକେ ଶିର୍ଣୀ ଭୋଗ ଦବୁ। ଶିର୍ଣୀ କହିଲେ ମା ଯୋଉ ମାନେ ଅଟା, କଦଳୀ, ସମସ୍ତ ଫଳ ଦେଇକିରି କ୍ଷୀର, କଞ୍ଚା କ୍ଷୀର ଦେଇକି ସେଟା ଚକଟିକିରି ନାରାୟଣଙ୍କ ପାଖରେ ପୂଜା ହୁଏ, ସେଟାକୁ ଶିର୍ଣୀ କହନ୍ତି ବେଙ୍ଗଲୀରେ। ତ ଠାକୁର କହିଲେ, ମତେ ଟିକେ ଶିର୍ଣୀ ଭୋଗ ଦେବୁ। ସେ କହିଲେ ମୁଁ କୋଉଠି ଶିର୍ଣୀ ଭୋଗ ଦେବି, ମୋ ପାଖରେ ତ ସେତେବେଳେ ତତେ ପଇସା ପତ୍ର ରହୁନଥିଲା। ସେ କହିଲେ, ମୁଁ କୋଉଠି ଶିର୍ଣୀ ଭୋଗ ଦେବି ଆପଣଙ୍କୁ। ସେ ଆଉ କିଛି କହିଲେନି, ଘରକୁ ପଳେଇଲେ। ଯେତେବେଳେ 4ଟା ବେଳକୁ ଆସନ୍ତି, ମାତା ମନମୋହିନୀ ଦେବୀ କହୁଛନ୍ତି, ତୋ ଠାକୁର ତୋତେ କଣ ଖାଇବାକୁ ମାଗିଥିଲେ, ତୁ ଖାଇବାକୁ ଦେଇନୁ, ଠାକୁରଙ୍କ ଦିନ ସାରା ଭୋଗ ହେଇନି। ସେଠୁ ଜେଜେମା କହିଲେ, ତାଙ୍କୁ ସେତେବେଳେ କେମିତି ଲାଗିଲା, ସେ ସାଙ୍ଗେ ସାଙ୍ଗେ କଣ କଲେ, ପଇସା କୋଉଠୁ ଆଣିବେ? ଜଣେ ବଡ ଲୋକ ଘର ଥିଲେ, ତାଙ୍କ ଘରେ 3 ମାସ ପାଇଖାନାରେ ପାଣି ଦେବେ ବୋଲିକିରି 3 ଟଙ୍କା ଧାର କରିକି ଆଣିଲେ। 3 ଟଙ୍କାରେ ଯାହା ଫଳ ଇତ୍ୟାଦି ଯାହା ଜିନିଷ ଲାଗିବ 3 ଟଙ୍କାରେ ହବନି, ଆଉ 2 ଟଙ୍କା କୋଉଠୁ ପାଇବେ? ଜଣେ ଗୁରୁ ଭାଇ ଆଶ୍ରମରେ ବୁଲୁଥିଲେ, ସମସ୍ତେ ଶୁଣିଛନ୍ତି ଠାକୁର ଖାଇନାହାନ୍ତି ଦିନ ସାରା। ସେ ଗୁରୁ ଭାଇଟି 2 ଟଙ୍କା ଦେଲେ ଏବଂ 5 ଟଙ୍କା ଦେଇକିରି ସମସ୍ତ ଜିନିଷ ପତ୍ର ଅଣା ହେଲା। ଶିର୍ଣୀ ତିଆରି କଲେ ମାତା ମନମୋହିନୀ ଦେବୀ ଏବଂ ହଜୁର ମହାରାଜଙ୍କୁ ନିବେଦନ କରୁଛନ୍ତି। ଯେତେବେଳେ ନିବେଦନ କରୁଛନ୍ତି, ଠାକୁର କହୁଛନ୍ତି, ମା ମତେ ଦେ, ମତେ ଦେ। ମହାରାଜଙ୍କୁ ନିବେଦନ କରିଦିଏ। ଠାକୁର କହୁଛନ୍ତି, ମା ମତେ ଦେ। ମା ପୁଣି କହୁଛନ୍ତି, ରହ ଟିକେ ମହାରାଜକୁ ନିବେଦନ କରେ। ତୃତୀୟ ବାର ଠାକୁର କହୁଛନ୍ତି, ମା ତୁ କାହାକୁ ନିବେଦନ କରୁଛୁ? ସେଠୁ ମା ଭାବିଲେ, ସତରେ ତ ମୁଁ କାହାକୁ ନିବେଦନ କରୁଛି। ସେ ଠାକୁରଙ୍କୁ ଶିର୍ଣୀ ଦଉଛନ୍ତି ଏବଂ ଠାକୁର ଦି ହାତ ପାରିକି ଶିର୍ଣୀ ଗ୍ରହଣ କରୁଛନ୍ତି। ଠାକୁର ସେମିତି ଦି ହାତ ଦି ଅଞ୍ଜଳା ଭରିକି ପାଣି ଶିର୍ଣୀ ପିଉଛନ୍ତି। ଆଉ ଏଇ ସମୟରେ ଜଣଙ୍କ ଘରେ ସତ୍ସଙ୍ଗ ହଉଥିଲା, ଅନନ୍ତ ମହାରାଜ କିଶୋରୀ ସମସ୍ତେ କୀର୍ତ୍ତନ କରି କରି ଆଶ୍ରମକୁ ଆସିଛନ୍ତି। ବାହାରେ ତୁମୁଳ କୀର୍ତ୍ତନ ହଉଛି ଏବଂ ଠାକୁର ପ୍ରସାଦ ଶିର୍ଣୀ ଭୋଗ ଖାଉଛନ୍ତି। ତାପରେ ସମସ୍ତେ ପ୍ରସାଦ ପାଇଲେ। ତ ଏଇ ଯୋଉ ଶିର୍ଣୀ ଭୋଗଟା ପ୍ରତି ବର୍ଷ ଏଇ ପାର୍ଟିକୁଲାର ଡେଟରେ ଠାକୁରଙ୍କୁ ଜେଜେମା ନିବେଦନ କରୁଥିଲେ। ଏମିତି କିଛି ବର୍ଷ ଗଲା ପରେ ଠାକୁର କହିଲେ ଯେ ତୁ କଣ ମତେ ଖାଲି ଶିର୍ଣୀ ଭୋଗ ଦେବୁ, ମତେ ଅନ୍ନ ଭୋଗ ଦେବୁନି? ତାପରେ ପୁଣି ଅନ୍ନ ଭୋଗ ମାନେ ଜେଜେମା ଆରମ୍ଭ କଲେ ଅନ୍ନ ଭୋଗ ଦେବା। ଆମ ଘରେ ପାବନାରେ ଯୋଉ ଘର ଥିଲା, ସେଠି କେବେ କେତେବେଳେ ବଡ ମା, କେତେବେଳେ ଗୋସାଇଁ ତାଙ୍କ ଭଉଣୀ, ମାନେ ଯାହା ଯେତେବେଳେ ସୁବିଧା ହୁଏ ଯାଇକି ଭୋଗ ରାନ୍ଧନ୍ତି ଏବଂ ଭୋଗ ନିବେଦନ କଲା ପରେ ଠାକୁର ସେଇଦିନ ପାର୍ଟିକୁଲାର ସେଇ ଦିନରେ ଠାକୁର ଭୋଗ ଗ୍ରହଣ କରନ୍ତି। ଏଇଭଳି ଭାବରେ ଏଇ ଜିନିଷଟା ଚାଲି ଆସୁଥିଲା। ଯେତେବେଳେ ମୋ ଶାଶୁ ମାଙ୍କର ମାନେ ଯେତେବେଳେ ଜେଜେମା ଶାଶୁ ଚାଲିଗଲେ, ମୋ ଶାଶୁ ମା ଯାଇକି ଠାକୁରଙ୍କୁ ନିବେଦନ କଲେ, ବାବା ମା ତ ଏମିତି ସବୁଦିନ ସବୁ ପ୍ରତିବର୍ଷ ଏମିତି ଦଉଥିଲେ, ପୁଣି ତ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଶୁକ୍ରବାର ଆସୁଛି, ମୁଁ କଣ କରିବି? ଠାକୁର କହିଲେ, ତୁ ସବୁ ଯୋଗାଡ଼ କରିଦେବୁ। ସେଠି ବଡ ମା ବସିଥିଲେ, ବଡ ବୋଉ ତୁମେ ରାନ୍ନା କରିଦେବେ, ଓ ସବୁ ଯୋଗାଡ଼ କରି ଆଣିବେ, ତୁମେ ରାନ୍ନା କରିଦେବେ। ମାନେ ମାଙ୍କୁ କହିଲେ, ଶାଶୁ ମାଙ୍କୁ କହିଲେ ସେ ସବୁ ଯୋଗାଡ଼ କରିଦେବେ ଏବଂ ବଡ ମା ରୋଷେଇ କରିବେ। ତ ପୁଣି ସେଇ ଭାବେ ସେଇ ଭୋଗଟା କଣ୍ଟିନ୍ୟୁ କରୁଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇ ଭୋଗଟା କଣ୍ଟିନ୍ୟୁ କରୁଛି। ମୋ ଶାଶୁ ମା ଏବେ ଟିକେ ଅସୁସ୍ଥ ହେଇଗଲେଣି, କିନ୍ତୁ ପ୍ରତିବର୍ଷ ଆମେ ଯାଉ ଭୋଗ ଦେବା ପାଇଁ ଏଇ ପାର୍ଟିକୁଲାର ଡେଟରେ। ଆଉ ବର୍ତ୍ତମାନ ଆମେ କରୁଛୁ। ମୁଁ ୟା ପରେ ମୋ ପୁଅ ମଧ୍ୟ ବଡ ହେଇଗଲାଣି। କିଛି ଦିନ ତଳେ, 2-3 ବର୍ଷ ତଳେ ପୂଜନୀୟ ବାବାଇଦା ମୋ ପୁଅକୁ ଆଶୀର୍ବାଦ କଲେ ଯେ ଏଇ ଭୋଗଟା ସେ ଯୋଉଠି ବି ଥାଉ ନା କାହିଁକି, କହିଲେ ବର୍ତ୍ତମାନ ତ ତୋର ବାବା ମା କରୁଛନ୍ତି, ୟା ପରେ ତୁ ଏ ଭୋଗଟା କରିବୁ ଏବଂ ତୋର ପରବର୍ତ୍ତୀ ପ୍ରଜନ୍ମକୁ ଏଇଟା ଯେମିତି ସମସ୍ତେ ମାନେ କରନ୍ତି, ଆଉ 500 ବର୍ଷ ଧରି ଯେମିତି ଭୋଗଟା ଚାଲୁ ମାନେ କଣ୍ଟିନ୍ୟୁ କରେ, ଆଉ 500 ବର୍ଷ ପରେ ଯେମିତି ସମସ୍ତେ ଜାଣିବେ ଯେ ଏଇ ବଂଶର ଅମୁକ ବଂଶର ଲୋକ ପାର୍ଟିକୁଲାର ଗୋଟେ ଡେଟରେ ଠାକୁରଙ୍କୁ ଭୋଗ ଦଉଥିଲେ। କାହିଁକିନା ଭୋଗ ସମସ୍ତେ ଦିଅନ୍ତି, କିନ୍ତୁ ଏମିତି ପାର୍ଟିକୁଲାର ଡେଟରେ କେହି ଦିଅନ୍ତିନି। ତ ତେଣୁ ଏଇ ଭୋଗଟା ମାନେ ଯାହା ଠାକୁର ମାନେ ବାବା ଦୟା କରିକି ଆଶୀର୍ବାଦ କଲେ ଆମକୁ, ମୋ ପୁଅକୁ, ଯେ ଏଇ ଭୋଗଟା ଯେତେବେଳେ କଣ୍ଟିନ୍ୟୁ କରିପାରେ। ତ ଏଇଭଳି ଭାବେ ଜେଜେମାଙ୍କ ଜୀବନରେ ବହୁତ ଘଟଣା ଅଛି। ଏତେ କିଛି ଭିତରକୁ ଏତେ ଘଟଣା କହିଲେ ତ ସମୟ ବି ହବନି। ତ ଆଉ ଗୋଟେ ଛୋଟ ଘଟଣା କହିବି, ମୋ ଜୀବନର ଗୋଟେ ଘଟଣା କହୁଛି। ଶ୍ରୀ ଶ୍ରୀ ବରଦାକୁ ମାନେ ଧରି ମାନେ ଯେତେବେଳେ ମୁଁ ଏକଦମ 2 ମାସ, 1.5 2 ମାସର ଥିଲି, ଶ୍ରୀ ଶ୍ରୀ ବରଦା ବାବା ଯାଇଛନ୍ତି ଦେଓଘରକୁ, ପଚାରୁଛନ୍ତି ଯେ ତୋ ଘରେ ଦୁଇ ବେଳା ପ୍ରାର୍ଥନା ହୁଏ? ବାବା କହୁଛନ୍ତି ଆଜ୍ଞା ହୁଏ। ତାପରେ ନାଁ ଧରି ଧରିକି ପ୍ରତ୍ୟେକଙ୍କର, ମୋ ମାଙ୍କ ନାଁ, ମୋ ଦୁଇ ଭଉଣୀଙ୍କ ନାଁ, ଯେ ସେମାନେ ପ୍ରାର୍ଥନା କରନ୍ତି? ବାବା କହିଲେ ଆଜ୍ଞା ସମସ୍ତେ ପ୍ରାର୍ଥନା କରନ୍ତି। ସେଠୁ ପଚାରିଲେ ଦୀପା ପ୍ରାର୍ଥନା କରେ? ବାବା କହିଲେ ସେ ତ 2 ମାସର ବାଚ୍ଚା, ସେ ଆଉ କଣ ପ୍ରାର୍ଥନା କରିବ? ଶ୍ରୀ ଶ୍ରୀ ବରଦା କହିଲେ ଯେ ନାଇଁ, ତା ମାକୁ କହିବୁ ଦୁଇ ବେଳା ପ୍ରାର୍ଥନା ଟାଇମରେ ସେ ଶୋଇଥିଲେ ମଧ୍ୟ ତାକୁ କୋଳରେ ନେଇକି ପ୍ରାର୍ଥନା କରିବା ପାଇଁ। ତାପରଠୁ ସେଇଭଳି ଭାବେ ପ୍ରାର୍ଥନା କରୁଥିଲେ ମା। ଏଇ ଯୋଉ ଘଟଣାଟା ଯେ କଣ ପାଇଁ ଆମକୁ ଏଇ ଯେ ଏକଦମ ସାନ ବେଳୁ, ଏକଦମ ଛୋଟ ଛୁଆରୁ ଆମ ଭିତରେ କିନ୍ତୁ ସେଇ ଜିନିଷଟା ପ୍ରବେଶ କରେ, ଆମ ମାଇଣ୍ଡରେ ସେଇଟା ହିଁ ପ୍ରବେଶ କରେ। ଆମେ ଯେମିତି ଆମେ ଛୁଆମାନଙ୍କୁ ଶିକ୍ଷା ଦେବୁ, ସେମାନେ ସେମିତି ଶିଖିବେ। ଏଇ ଯେମିତି ଗୋଟେ ଏଇ ସାଙ୍ଗରେ ଗୋଟେ ଘଟଣା କହୁଛି ରିଲେଟେଡ। ଜଣେ ଗୁରୁ ଭାଇଙ୍କ ଘରକୁ ଜଣେ ଏବଂ ମା ତାଙ୍କ ଗୋଟେ ପୁଅକୁ ନେଇକି ବୁଲିବାକୁ ଆସିଛନ୍ତି। ତାଙ୍କ ଏଇ ଯୋଉ ଯାହା ଘରକୁ ଆସିଛନ୍ତି ତାଙ୍କର ଗୋଟେ ଝିଅ ଅଛି, 15-16 ବର୍ଷର ଗୋଟେ ଝିଅ। ଯେତେବେଳେ ସେମାନେ ଆସିଛନ୍ତି, ସେ ଝିଅଟି ହଠାତ୍ କରି ସେ ପୁଅ ପିଲାକୁ, ସେ ଯୋଉ ତାଙ୍କ ଯୋଉ ପୁଅଟି ଆସିଛି, ସେ ପୁଅକୁ ଗୋଟେ କିସ୍ ମାନେ ଗୋଟେ ଚୁମା ଖାଇଛି। ତ ସେଇ ସମୟରେ ଏତେ ବର୍ଷ ତଳେ ଏଇ ଯୋଉ ଘଟଣାଟା ଗୋଟେ ବିରଳ ଘଟଣା, ଏବଂ ଏଇଟା ଗୋଟେ ସମସ୍ତଙ୍କ ମନରେ ଗୋଟେ ସାଡା ଦେଲା ଯେ କଣ ପାଇଁ ଏଇ ଝିଅଟି ଏ ଘଟଣା କରିଲା। ବର୍ତ୍ତମାନ ଯୁଗରେ ଏଇଟା କୌଣସି ବ୍ୟାପାର ନୁହେଁ, ଏଇ ଯୋଉ କିସ୍ ଖାଇବାଟା ବା ଏଇଟା କୌଣସି ବ୍ୟାପାର ନୁହେଁ, କେହି ମାନେ କୌଣସି ମାନସିକ ମାନୁନାହାନ୍ତି। କିନ୍ତୁ ସେଇ ସମୟରେ ସେମାନେ ଚିନ୍ତା କଲେ ଯେ କଣ ପାଇଁ ଆମ ଝିଅ ଏମିତି କାମ କଲା। ତାଙ୍କର ବି ଗୋଟେ ସମ୍ମାନ, ସାଙ୍ଗେ ସାଙ୍ଗେ ଯାଇକି ଠାକୁରଙ୍କୁ ନିବେଦନ କଲେ। ଠାକୁର କହିଲେ ପଞ୍ଚାନନ୍ଦାଙ୍କ ପାଖକୁ ଯାଇକିରି ପଚାରିବା ପାଇଁ ଯେ କଣ ପାଇଁ ଏ ଘଟଣାଟା ଘଟିଲା। ପଞ୍ଚାନନ୍ଦା ବିଶ୍ଳେଷଣ କରୁ କରୁ ସେ ମାନେ ଆନାଲାଇଜ କରୁ କରୁ ସେ ଜାଣିଲେ ଯେ ସେ ଛୁଆଟି ଯେତେବେଳେ 4-5 ମାସର ଥିଲା, ତା ବାପା ଯାଇଥିଲେ ବାହାରକୁ କାମ ପାଇଁ, ବହୁତ ଦିନ ପରେ ଘରକୁ ଫେରିଛନ୍ତି। ଘରକୁ ଫେରିଲା ପରେ ସେ ଝିଅକୁ ଟିକେ ଗେହ୍ଲା କରୁ କରୁ ସେ ମାଙ୍କୁ ମଧ୍ୟ ଟିକେ ଆଦର କରିଛନ୍ତି। ସେଇ ଯୋଉ ଏଇ ଛୋଟ ବୟସରେ 4-5 ମାସର ଶିଶୁ ସେଇ ଯୋଉ ଘଟଣାକୁ ପ୍ରତ୍ୟକ୍ଷ ଭାବେ ଦେଖିଛି, ତା ମୁଣ୍ଡରେ ସେଟା ସେଟ୍ କରି ଯାଇଛି ଏବଂ ଏତେ ବର୍ଷ ପରେ ତାର ଆକ୍ସନ ଟା ସେଟା ହେଲା। ତେଣୁ ଦେଖନ୍ତୁ, ଆମର ଚାଲିଚଳଣି ଏମିତି ହେବା ଦରକାର ଯେ ଆମକୁ ଦେଖିକିରି ଆମ ଛୁଆମାନେ ଶିଖିବେ। ତେଣୁ ସେ ବରଦା କହିଲେ ଯେ ସାନ ବେଳୁ ଛୋଟ ଛୁଆକୁ ପ୍ରାର୍ଥନା କରିବା ପାଇଁ, ଯେ ଯୋଉ ପ୍ରାର୍ଥନା ଯୋଉ ଆମେ କରିଲୁ ସାନ ବେଳୁ, ଆମର ଗୋଟେ ହ୍ୟାବିଟ ହେଇଗଲା ଯେ ଆମେ ପ୍ରାର୍ଥନା କରିବୁ, ସମୟ ମତେ ପ୍ରାର୍ଥନା କରିବୁ, ସମୟ ମତେ ଧ୍ୟାନ କରିବୁ। ଏଇ ଯୋଉ ଧ୍ୟାନ କରା, ଇଷ୍ଟଭୀତି କରା, ପ୍ରାର୍ଥନା କରା, ଏଇଟା ଭିତର ଦେଇକିରି କିନ୍ତୁ ଆମର ବହୁତ ରିପୁ ଦମନ ହୁଏ। ଆମର ଯୋଉ ଏତେ କାମ 6ଟା ରିପୁ ଯୋଉ ଆମର ପ୍ରବୃତ୍ତି ଯୋଉ ଅଛି ଆମର, ଆମେ ପ୍ରବୃତ୍ତି କିନ୍ତୁ ଏତେ ସହଜରେ ଦମନ କରିପାରିବାନି। ଏଇ ଦମନ କରିବା ପାଇଁ ଆମକୁ ନିଷ୍ଠା ସାଙ୍ଗରେ ଧ୍ୟାନ କରିବାକୁ ପଡିବ। ଅନ୍ତତଃ ପକ୍ଷେ 40ରୁ ମାନେ ଅଧଘଣ୍ଟାରୁ 45 ମିନିଟ, ମାନେ ଖୁବ କମରେ କହୁଛି ମୁଁ, ଆମେ ନିଷ୍ଠା ସାଙ୍ଗରେ ପ୍ରତିଦିନ ଗୋଟେ ସମୟ ବାନ୍ଧିକି ଆମେ ଧ୍ୟାନ କରିବା ଦରକାର। ମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ଯଦି ଧ୍ୟାନ କରିବା, ହୁଏତ ଆମର ମନ ବସେନି, ମୋର ମଧ୍ୟ ମନ ବସେନି। ପ୍ରତିଦିନ ଧ୍ୟାନ କରୁ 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 ଦେଖିବେ ଆମର ମନଟା ଆସ୍ତେ ଆସ୍ତେ ସ୍ଥିର ହେଇଯିବ, ଆମେ ଠିକ ମତ ଧ୍ୟାନ କରିପାରିବା। ଏବଂ ଧ୍ୟାନ କରିବା ମାଧ୍ୟମରେ ଆମର ଯେ କେତେ ରୋଗ ନିରାମୟ ହୁଏ, କେତେ କିଛି ବିପଦ ଆପଦରେ ଆମେ ବଞ୍ଚି ଯାଉ, ତାର ମାନେ ବହୁତ ଉଦାହରଣ ଅଛି, ସେଟା ମାନେ କହି ଶେଷ ହବନି ଏତେ ଉଦାହରଣ। ତେଣୁ ଆମକୁ ଧ୍ୟାନ କରିବା ଏବଂ ଇଷ୍ଟଭୃତି ଯୋଉଟା ଆମେ କରୁଛୁ ଖୁବ ସୁନ୍ଦର ଭାବେ ଠାକୁରଙ୍କ ପାଖେ ନିବେଦନ କରିବା। ଯେ ଆମେ ଭାବୁଛୁ ଗୋଟେ ପଇସା ଆଣିଲୁ, କୌଣସି ପ୍ରକାର ମନ୍ତ୍ରଟା ପାଠ କରିକି ଠାକୁରଙ୍କୁ ଦେଇଦେଲୁ, ସେଇଟା କଲେ କିନ୍ତୁ ଆମେ ଚଳିବନି। ଆମକୁ ଉନ୍ନତି ହେବାକୁ ହେଲେ, ଉନ୍ନତି ମାନେ ମୁଁ କହୁନି ଯେ ଟଙ୍କା ପଇସା ଘର ବାଡି ସୁନା ଦାନା ଏସବୁ କିନ୍ତୁ ଉନ୍ନତି ନୁହେଁ। ଉନ୍ନତି ହେଲା ଆମ ନିଜର ମନଟା ସୁନ୍ଦର ଭାବରେ ଶାନ୍ତିରେ ଆମେ ରହିପାରିବା, ଆନନ୍ଦରେ ରହିପାରିବା। ସେଥିପାଇଁ ଆମକୁ ଦୁଇ ବେଳା ପ୍ରାର୍ଥନା ଏବଂ ଇଷ୍ଟବୃତ୍ତି, ସସ୍ତୟନୀ, ସଦାଚାର, ଏଇଗୁଡା ଯଦି ଆମେ ଠିକ ଠିକ ମତେ ପାଳନ କରିପାରିବା, ତାହେଲେ ଆମେ ଦେଖିବା ଆମେ ଦେଖିବେ ଯେ ଆମେ କେତେ ଉନ୍ନତି କରିପାରୁଛୁ। ଆମେ ଯୋଉ ଠାକୁର ଯୋଉ କହିଲେ ଯଜନ ଯାଜନ, ଯାଜନ ହୁଏତ ଆମେ ସବୁବେଳେ କରିପାରୁନୁ, କରିଲେ ବି ମୁଁ ବି ଦିନେ ଦିନେ ଭାବେ ଯେ ମୁଁ ଲୋକଙ୍କୁ ଠାକୁରଙ୍କ କଥା ଏତେ କୁହେ, କଣ ପାଇଁ ସେମାନେ ଦୀକ୍ଷା ନଉନାହାନ୍ତି। କିନ୍ତୁ ଏଇ କିଛି ଦିନ ତଳେ ମୋର ଗୋଟେ ସାଙ୍ଗ ଅଛି, ତାକୁ ବହୁତ ମାନେ ଠାକୁରଙ୍କ କଥା କହୁ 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 ସେ ଦୀକ୍ଷା ନେଲା। କିନ୍ତୁ ସେ ଦୀକ୍ଷା ନେଲା ମାନେ ଠାକୁରଙ୍କ କଥା ଶୁଣିକିରି ସେ ଠାକୁରଙ୍କ ନ ଧରିକି ରାମକୃଷ୍ଣ ଦେବଙ୍କୁ ଧରିଲା।
ତ ମୋ ମନରେ ଟିକେ ବହୁତ ଦୁଃଖ ହେଇଥିଲା ଯେ ଏତେ କଥା କହିଲି ମୁଁ ଠାକୁରଙ୍କୁ, ସେ ନ ଧରିକି ରାମକୃଷ୍ଣ ଦେବଙ୍କୁ ଧରିଲା। ତାପରେ ବି ତା ଜୀବନରେ କୌଣସି ମାନେ ବହୁତ ସମସ୍ୟା, ଯୋଉ ସମସ୍ୟାର ସମାଧାନ ହୁଏନି। ମୁଁ ତାକୁ ଦିନେ କହିଲି ଯେ ତମେ ରାମକୃଷ୍ଣ ଦେବଙ୍କୁ ଦୀକ୍ଷା ନେଇଛ, ବହୁତ ଭଲ କଥା। ରାମକୃଷ୍ଣ ଦେବଙ୍କୁ ମୁଁ ମଧ୍ୟ ବହୁତ ଶ୍ରଦ୍ଧା କରେ। ଠାକୁର କହିଛନ୍ତି ପୂର୍ବବର୍ତ୍ତୀଙ୍କୁ ମାନେ ଅଶ୍ରଦ୍ଧା କଲେ କିନ୍ତୁ ଠାକୁରଙ୍କୁ ଶ୍ରଦ୍ଧା କରି ହୁଏନି। କିନ୍ତୁ ତମର କଣ ଏତେ ସମସ୍ୟା, ତମ ସମସ୍ୟା କଣ ସମାଧାନ ହଉଛି କି? ସେ ତମେ କାହା ପାଖରେ ତମ ସମସ୍ୟା କଥା କହୁଛ? ଆମେ ଯେମିତି ଦେଖନ୍ତୁ, ଆଜି ଆମର କିଛି କୌଣସି ସମସ୍ୟା ହେଲେ ଦାଦା, ବର୍ତ୍ତମାନ ଦାଦାଙ୍କର ବୟସ ହେଲାଣି, ଆମେ ବାବାଙ୍କ ପାଖରେ ଯାଇକି ପ୍ରତ୍ୟେକ ସମସ୍ୟାର ସମାଧାନ ପାଉଛୁ। କିନ୍ତୁ ରାମକୃଷ୍ଣ ମିଶନରେ ଯୋଉମାନେ ଅଛନ୍ତି ମହାରାଜ, ସେମାନେ ଅଛନ୍ତି ଠିକ, ମୁଁ କାହାକୁ ଅଶ୍ରଦ୍ଧା କରୁନି, କିନ୍ତୁ ଆମର ସମସ୍ୟାର ସମାଧାନ କିନ୍ତୁ ସେମାନେ ଦେଇପାରନ୍ତିନି। ତେଣୁ ତାଙ୍କୁ ମୁଁ କହିଲି, ତମ ଠାକୁର ତମ ସମସ୍ୟା ସମାଧାନ ଦିଅନ୍ତିନି, କିନ୍ତୁ ମୋ ଠାକୁର ମୋ ସବୁ ସମସ୍ୟା ସମାଧାନ କରନ୍ତି। ଆଜି ମୋ ପୁଅଟି ବାହାରେ ଅଛି, ମୁଁ କିନ୍ତୁ ଶାନ୍ତିରେ ରାତିରେ ମୁଁ ଶୋଇପାରୁଛି। ତମେ କିନ୍ତୁ ତମର ଏତେ ଅଶାନ୍ତି, ତମେ ଶାନ୍ତି ପାଉନ। ସେ କିଛି କହିଲାନି, କିନ୍ତୁ ମନେ ମନେ ହୁଏତ ଭାବିଲା, ଜାଣିନି ସେ, ଜାଣିନା ସେ କଣ କରିବ। କିନ୍ତୁ ଦେଖନ୍ତୁ, ଆମେ ଠାକୁରଙ୍କୁ ପାଇଛୁ ବୋଲିକିରି ଆଜି ଆମର ପ୍ରତ୍ୟେକଟା ସମସ୍ୟାରେ ଆମେ ତାଙ୍କ ପାଖରେ ଡାଇରେକ୍ଟ କହୁ କି ନ କହୁ, ତଥାପି ଆମେ ସମସ୍ୟାର ସମାଧାନ ପାଇଯାଉ। ଆମେ ଯେମିତି ନାମ କରିବା ମାଧ୍ୟମରେ, ଜଣେ ଦାଦା ଥିଲେ ଆଶ୍ରମରେ, ସେ ତାଙ୍କର ଜଣେ ଆତ୍ମୀୟ ଥିଲେ, ସେ ଆତ୍ମୀୟ ମାନେ ପୁରା ମରମର ଅବସ୍ଥା। ସେ ତାଙ୍କୁ ବଞ୍ଚେଇବା ପାଇଁ ସେ ଠାକୁର ମାନେ ପ୍ରତି ମୁହୂର୍ତ୍ତ ମାନେ 24 ଘଣ୍ଟା ତାଙ୍କ ବସିକି ତାଙ୍କ ପାଖରେ ନାମ କରୁଛନ୍ତି। ଯେତେବେଳେ ସେ ଉଠି ଯାଉଛନ୍ତି, ଯୋଉ ଲୁଗାଟା ମାନେ ଯୋଉ ଚଦରଟା ଘୋଡେଇକି ସେ ନାମ କରୁଛନ୍ତି, ସେ ଚଦରଟା ତାଙ୍କ ଉପରେ ଦେଇକି ସେ ପଳେଇ ଯାଉଛନ୍ତି। କିନ୍ତୁ ସେ ଏତେ ବୟସ ତାଙ୍କୁ ମାନେ ତାଙ୍କ ମୃତ୍ୟୁଟା ତାଙ୍କୁ ଦରକାର। ଠାକୁରଙ୍କୁ କହୁଛନ୍ତି, ଠାକୁର ସେ କେମିତି? ଠାକୁର କହିଲେ, ସେ ଯେତେବେଳେ ବାଥରୁମ ଯିବ ସେତେବେଳେ ମତେ ଆସିକି କହିବୁ। ଠାକୁରଙ୍କ ସାଙ୍ଗେ ସେମାନେ କହିଲେ, ଠାକୁର ସେ ବାଥରୁମ ଯାଇଛନ୍ତି, କିନ୍ତୁ ସେ ଯୋଉ ଚଦରଟା ଘୋଡେଇଥିଲେ, ନାମ କରୁଥିଲେ ଚଦରଟା ପିନ୍ଧିକିରି, ସେ ଚଦରଟା ତାଙ୍କ ଉପରେ ଦେଇକି ଯାଇଛନ୍ତି। ଦେଖ, ସେ ଚଦରର ଏତେ ମାନେ ଏତେ ଆକର୍ଷଣ, ନାମ କରି କରି ସେ ଚଦର ପାଇଁ ସେ ଭଦ୍ରଲୋକ ସେ ତାଙ୍କୁ ମାନେ ସେ ତାଙ୍କ ମୃତ୍ୟୁ ତାଙ୍କୁ ନେଇ ଛୁଇଁ ପାରୁନି। ଠାକୁର କହିଲେ, ସେ ଚଦରଟାକୁ ଘୁଞ୍ଚେଇ ଦେ, ଦେଖିବୁ ସେ ତାର ମୃତ୍ୟୁ ହେଇଯିବ, ସେ ମୁକ୍ତି ପାଇଯିବ। ଯେତେବେଳେ ସେ ଦାଦା ଯାଇକି ସାଙ୍ଗେ ସାଙ୍ଗେ ଚଦରଟାକୁ ଘୁଞ୍ଚେଇ ଦେଲେ, ସେ ମୁକ୍ତି ପାଇଗଲେ। ତାହେଲେ ଦେଖନ୍ତୁ ନାମର କେତେ ମାହାତ୍ମ୍ୟ। ଆମେ ପ୍ରତି ସମୟରେ ଆମର ବହୁତ ବିପଦ ଆପଦ ଆସୁଛି, ବହୁତ ବିପଦ ମଧ୍ୟ ଦେଇ ଆମେ ଯାଉଛୁ, କିନ୍ତୁ ବିପଦ ତ ଆସିବ, ମଣିଷ ଜୀବନ ରୋଗ ମାନେ ବିପଦ ଆପଦ ସବୁ ଆମ ଜୀବନକୁ ଆସିବ, କିନ୍ତୁ ତାଠୁ ଆମେ ବଞ୍ଚିଯିବା ଆମେ ଯଦି ଠାକୁରଙ୍କ ନାମ କରିପାରିବା। ଆମର ଗୋଟେ ସିକ୍ସ ସେନ୍ସ ଆମର ଗୋଟେ କାମ କରେ, ଯାହା ଦ୍ଵାରା କି ଆମର ବିପଦଟା ଆସିଲେ ଆମେ ବୁଝିପାରୁ ଯେ ଆମର ଏଇ ବିପଦଟା ଆସୁଛି। ଥରେ ଆମେ ମୋ ମା ଆଉ ମୁଁ ଗୋଟେ ଯାଇଥିଲୁ ଝାରସୁଗୁଡା, ଝାରସୁଗୁଡାରୁ ଫେରୁଥିଲୁ। ଫେରିଲା ବେଳକୁ ପ୍ରଥମେ ଯୋଉ ଗୋଟେ ବସରେ ଉଠିଛୁ, ସେ ବସରେ ଉଠିଲା ବେଳକୁ ଆମ ମାଙ୍କୁ ଯେମିତି କିଏ କହୁଛନ୍ତି ଯେ ବସରୁ ଓହ୍ଲେଇ ଯାଅ, ଓହ୍ଲେଇ ଯାଅ। ବସଟା ଟିକେ ଭିଡ ବି ଥିଲା। ମୁଁ ସେତେବେଳେ ସାନ ଥିଲି, 3 4 5 6 ବର୍ଷର ଥିଲି। ମା ମତେ ନେଇକିରି ଓହ୍ଲେଇ ଗଲେ। ତାପରେ ଆମେ ପୁଣି ନେକ୍ସଟ ବସରେ ଆସୁଛୁ। ବସରେ ଆସିଲା ବେଳକୁ ଶୁଣୁଛୁ ଯେ ଆଗ ବସଟା, ଯୋଉ ବସରେ ଆମେ ଉଠିଥିଲୁ, ଯୋଉଠି ମା ଓହ୍ଲେଇ ଯାଇଥିଲେ, ସେ ବସଟା ଆକ୍ସିଡେଣ୍ଟ କରିଛି, କିଛି ଲୋକଙ୍କର ସ୍ପଟ ଡେଥ୍ ହେଇଛି ଏବଂ କିଛି ଲୋକ ଆଘାତ ହେଇକିରି ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଆମେ ମାନେ ଶୁଣି ସେତେବେଳେ ମା କହୁଛନ୍ତି, ଦେଖ ଠାକୁର ଆମକୁ କେମିତି ବଞ୍ଚେଇ ଦେଲେ। ଆମେ ଯୋଉ ବସରେ ଆସୁଛୁ, ମା ସେ ଝରକା ପାଖରେ ବସିକିରି ତାଙ୍କ ଆଖିଟା ଲାଗି ଆସୁଛି। ମା ଦେଖୁଛନ୍ତି ଯେ ପୂଜନୀୟା ବଡ ବୌଦି ବା ଆଚାର୍ଯ୍ୟ ଦେବଙ୍କ ସ୍ତ୍ରୀ ଯାହା ବଡ ବୌଦି ଯୋଉ ମୁଣ୍ଡଟା ତାଙ୍କ ଚୂଳଟା ଖୋଲିକିରି ସେ ଦୌଡି ଦୌଡି ଆସିକିରି ବସଟାକୁ ଧରି ପକଉଛନ୍ତି। ମା ଭାବିଲେ କଣ ହେଲା ଯେ ବସଟା କଣ ପାଇଁ ଏମିତି, ଆଉ ବସଟା ଧରି ପକେଇଲେ, ବସଟା ସାଙ୍ଗେ ସାଙ୍ଗେ ସେଠି ରହିଗଲା। ତାପରେ ଦେଖିଲା ବେଳକୁ ଯୋଉଠି ସେ ଯୋଉ ଜାଗାରେ ହାତ ଦେଇଥିଲେ, ସେ ପଛ ଗାଡିର ସେ ପଛ ଚକାଟା ପୁରା ବାହାରିକି ପଳେଇ ଯାଇଛି। ବସଟା ଆକ୍ଚୁଆଲି ଓଲଟି ଯିବା କଥା, କିନ୍ତୁ କେମିତି ଆମକୁ ମାନେ ବଡ ବୋଦି କେମିତି ଆମକୁ ବଞ୍ଚେଇ ଦେଲେ। ଦେଖନ୍ତୁ, ସେମାନେ ଯେ ପ୍ରତ୍ୟେକ ଗୋଟେ ସୂତ୍ରରେ ବନ୍ଧା, ଠାକୁର ଫ୍ୟାମିଲି ପ୍ରତ୍ୟେକ ଗୋଟେ ସୂତ୍ରରେ ବନ୍ଧା। ତ ଦେଖନ୍ତୁ, ତାଙ୍କ ସେ ଆସିକି ଆମକୁ ବଞ୍ଚେଇ ଦେଲେ। ସମସ୍ତେ କହୁଛନ୍ତି ଯେ ଏମାନେ ବସ୍ ଲୋକମାନେ ବଞ୍ଚିଗଲେ, ବଞ୍ଚିଗଲେ। ତ ଦେଖନ୍ତୁ ଯେ ପ୍ରତ୍ୟେକ କେମିତି ଗୋଟେ ସୂତ୍ରରେ ବନ୍ଧା। ଥରେ ଆମେ ଦେଓଘର ପଳେଇ ଆସି ମାନେ ଯୋଉଦିନ ଆସିବୁ, ରିଟର୍ନ କରିବୁ ଘରକୁ ସୁନ୍ଦରଗଡକୁ, ଆମର 10ଟା ବେଳେ ଟ୍ରେନ, 10ଟା ନା 11ଟା ବେଳେ ଟ୍ରେନ ଥିଲା। ତ ଆମେ ଶ୍ରୀ ଶ୍ରୀ ବରଦାଙ୍କୁ ପ୍ରଣାମ କରିକିରି, ବାବା ଶ୍ରୀ ଶ୍ରୀ ବରଦାଙ୍କୁ ପ୍ରଣାମ କରିକିରି ଗେଟ ରୁ ବାହାରିଛନ୍ତି। ଠିକ ଯୋଉଠି ବରଦାଙ୍କ ଘର ପାଖରେ ଗୋଟେ କୂଅ ଅଛି ଦେଖିବେ, ସେ କୂଅ ପାଖରେ ଆଚାର୍ଯ୍ୟ ଦେବ ଦାଦାଙ୍କ ସାଙ୍ଗରେ ଦେଖା। ଦାଦା କହୁଛନ୍ତି କି ନାନୁଦା, আজকে বাড়ি যাচ্ছেন নাকি? সন্ধ্যাবেলা দেখা হবে। କହୁଛନ୍ତି ନାନୁଦା ଘରକୁ ଯାଉଛନ୍ତି, ସନ୍ଧ୍ୟା ବେଳେ ଦେଖା ହବ। ବାବା କହିଲେ ଆଜ୍ଞା ମୋ ଟ୍ରେନ ତ 11ଟା ବେଳକୁ। ଦାଦା କହିଲେ ଠିକ ଅଛି ଠିକ ଅଛି। ପୁଣି କିଛି ବାଟ ଗଲା ପରେ ପୂଜନୀୟ ସେଜଦା ବା ପଣ୍ଟାଇଦା ଯାହାକୁ କହୁଛନ୍ତି, ପୂଜନୀୟ ସେଜଦାଙ୍କ ସାଙ୍ଗେ ଦେଖା। ସେଜଦା କହୁଛନ୍ତି ଆରେ କୁଆଡେ ଯାଉଛନ୍ତି ହନ୍ତଦନ୍ତ ହେଇକିରି, ଆଜି କଣ ଫେରିବା ନା କଣ? ବାବା କହୁଛନ୍ତି ଆଗେ ନା ସନ୍ଧ୍ୟାବେଳେ ଆସିବେ ଘରକୁ, ମୋ ସାଙ୍ଗେ କଥା ଅଛି ଟିକେ। ଦେଖନ୍ତୁ କେହି କିନ୍ତୁ କାହା ସାଙ୍ଗରେ କଣ୍ଟାକ୍ଟ ନାହାନ୍ତି। ବର୍ଦାଙ୍କ ସାଙ୍ଗେ ଦାଦାଙ୍କ କଣ୍ଟାକ୍ଟ ନାହିଁ, ଦାଦାଙ୍କ ସାଙ୍ଗରେ ସେଜଦାଙ୍କ କଥା କଣ୍ଟାକ୍ଟ ନାହିଁ। ସେମାନେ ପ୍ରତ୍ୟେକ କିନ୍ତୁ ଗୋଟେ କଥା କହୁଛନ୍ତି। ପୁଣି କିଛି ବାଟ ଆସିଲା ପରେ ପୂଜନୀୟ ଶୁଣ୍ଠିଦା କହୁଛନ୍ତି ଯେ ନାନୁଦା ସନ୍ଧ୍ୟାବେଳେ আসবেন একটু ତାସ ଖେলবো। ବାବା କହୁଛନ୍ତି ଆଜ୍ଞା ନା, ମୁଁ ତ ଆଜି ପଳେଇବି, 11ଟା ବେଳେ ମୋ ଟ୍ରେନ। ଶୁଣ୍ଠିଦା କହୁଛନ୍ତି ଠିକ ଅଛି ଠିକ ଅଛି ଦେଖାଯିବ। ତାପରେ ଯଶିଡିରେ କେବେ ଟ୍ରେନ ବିଫୋର ଟାଇମ ଆସେନି, ମାନେ ସବୁବେଳେ ଟ୍ରେନ ଲେଟ୍। ସେତେବେଳେ ସେଇ ସମୟରେ ସବୁବେଳେ ଟ୍ରେନ ଲେଟରେ ଆସୁଥିଲା, ବର୍ତ୍ତମାନ ବି ଟ୍ରେନ ଲେଟରେ ଆସେ ବେଶୀଭାଗ ଦିନ। ତ ସେଦିନ ଆମେ ଆସିକିରି ପହଞ୍ଚିଲୁ ବିଫୋର ଟାଇମ ଟ୍ରେନ ବସ୍ ମାନେ ଯଶିଡି ଷ୍ଟେସନ ଇନ୍ କରି ଯାଇଛି, ଆମେ ଓହ୍ଲେଇଲୁ, ଟ୍ରେନ ଛାଡିକି ପଳେଇଗଲା। ତ ଦେଖନ୍ତୁ ଯେ ପ୍ରତ୍ୟେକ ସାଙ୍ଗେ ପ୍ରତ୍ୟେକ କେମିତି ଯୁକ୍ତ, ଆମେ ପୁଣି ବ୍ୟାକ୍ କରି ଆସିଲୁ। ତ ମାନେ ଠାକୁରଙ୍କ କି ଲୀଳା ଦେଖନ୍ତୁ, ପ୍ରତ୍ୟେକ ଯେ ଗୋଟେ ସୂତ୍ରରେ ବନ୍ଧା, ସମସ୍ତେ କେହି କାହା କଥା ଶୁଣୁନାହାନ୍ତି, କିନ୍ତୁ ପ୍ରତ୍ୟେକ ପ୍ରତ୍ୟେକ ଭଳିଆ କଥା କହୁଛନ୍ତି। ତେଣୁ ଠାକୁର ଆମର ଯେ କେତେ ଭାଗ୍ୟ, ଆମେ ସମସ୍ତେ ଯେ ପରମ ପିତାଙ୍କୁ ଧରିଛୁ, ଏଇ ଯୁଗରେ ଯେ ଆମେ ପରମ ପିତାଙ୍କୁ ପାଇଛୁ, ଆଚାର୍ଯ୍ୟ ପରମ୍ପରାଙ୍କ ସହିତ ଆମେ ଯୁକ୍ତ ଅଛୁ, ତେଣୁ ଆମର ଭାଗ୍ୟ, ସମସ୍ତଙ୍କ ଭାଗ୍ୟ ବହୁତ ଭଲ। ଆମେ ଭାଗ୍ୟ ଭଲ ବୋଲିକିରି ଆମେ କିଛି କରିବାନି। ମୁଁ ଯଦି ଭାବେ ଯେ ମୁଁ ତ ଜୀବନରେ ସବୁ କିଛି ପାଇଯାଇଛି, ଏତେ ଭଲ ଫ୍ୟାମିଲି ପାଇଛି, ଏତେ ଭଲ ଫ୍ୟାମିଲିରୁ ଆସିଛି, ମୁଁ ଯଦି କିଛି ନ କରେ ତାହେଲେ କିନ୍ତୁ ମୋର ପରଜନ୍ମଟା ଆଉ ପରମ ପିତାଙ୍କ ଆହୁରି ପାଖକୁ ମୁଁ ଯାଇପାରିବିନି। ଯଦି ମୁଁ ଯାହା ପାଇଛି ସେଇଟା ନେଇକି ଯଦି ମୋ ଚଳନଟାକୁ ଠିକ କରିବି, ତାହେଲେ ମୁଁ ପରଜନ୍ମରେ ଆହୁରି ପାଖକୁ ଯାଇପାରିବି, ପରମ ପିତାଙ୍କର ମାନେ ଆହୁରି ନିକଟ ସ୍ତରକୁ ମୁଁ ଯାଇପାରିବି। ତେଣୁ ଆମର ଚାଲିଚଳନି, ଆମର ପ୍ରତ୍ୟେକଙ୍କର ମାନେ ଚଳଣିଟା ଏମିତି ହେବା ଦରକାର ଯେ ଆମର ପରିବାର ସୁଖରେ ଥାଏ ଏବଂ ଆମେ ନିଜେ ଠିକ ମତେ ଚଳିପାରୁ ଏବଂ ଶାନ୍ତିରେ ଆନନ୍ଦରେ ରହିପାରୁ। ଆଉ ମୋ ଟାଇମ ମଧ୍ୟ ହେଇଗଲାଣି, ମାନେ ତ ବହୁତ ସମୟ କହିଲି। ଯାହା ହଉ, ଠାକୁରଙ୍କ ପାଖରେ ପ୍ରାର୍ଥନା କରେ ଆପଣ ମାନେ ସମସ୍ତେ ଆନନ୍ଦରେ ରୁହନ୍ତୁ। ଏଇ ଆଜି ଉତ୍ସବ ଦିନଟି ବହୁତ ସୁନ୍ଦର ଭାବେ ପାଳନ କରନ୍ତୁ, ଆନନ୍ଦରେ ଶାନ୍ତିରେ ସମସ୍ତେ ରୁହନ୍ତୁ। ଜୟଗୁରୁ ମା। ଜୟଗୁରୁ।
ଜୟଗୁରୁ ମା।
ମା ଭିଡିଓ ଆସିଲା କି? ମା ଭିଡିଓ?
ହ୍ୟାଲୋ, ନା ଭିଡିଓ ତ କାହିଁ ଆସୁନି। ନାଇଁ ନାଇଁ, କାହିଁ ଆସୁନି ତ।
ମୁଁ ତ ମୁଁ ତ ସେୟାର କରୁଛି। ସେୟାର ତ କରୁଛି ମା।
ହଁ, ଆସୁଛି।
ଆସିଲା ମା?
ହଁ, ଆସିଛି ମା।
ଆଚ୍ଛା।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଜୟ ଗୁରୁ ମା। ଆପଣ
ଜୟ ଗୁରୁ।
ଏତେ ଏତେ ଭାଗ୍ୟବତୀ, ଏତେ ଆମମାନଙ୍କର ଭାଗ୍ୟ ଅଛି ଯେ ଆପଣଙ୍କୁ ଆମେ ପାଇଲୁ ଆପଣ ଆମ ଗହଣରେ। ଏବଂ ଆପଣଙ୍କର ମାନେ ହଜବେଣ୍ଡ ଆମର ରଘୁନନ୍ଦନ ତାଙ୍କର ଆଜି ବାର୍ଥଡେ। ଆମେ ସମସ୍ତେ ପରମ ପିତା ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ସୁଦୀର୍ଘ ଇଷ୍ଟୀଭୂତ ଜୀବନ ଏବଂ ଆପଣଙ୍କର ପରିବାର ପରିଜନ ସମସ୍ତଙ୍କୁ ନେଇକି ଆପଣ ଆହୁରି ଆହୁରି ହସ ଖୁସିରେ ରୁହନ୍ତୁ। ଆମମାନଙ୍କୁ ଯେମିତି ହସ ଖୁସିରେ ଆନନ୍ଦ ଆଜି ପ୍ରଦାନ କଲେ, ସବୁ ଦିନ ପାଇଁ ଚିରଦିନ ପାଇଁ ଆପଣ ମଧ୍ୟ ସେଇଭଳିଆ ଆନନ୍ଦରେ ରୁହନ୍ତୁ, ଆହୁରି ଆହୁରି ସମସ୍ତଙ୍କୁ ଉଦ୍ବୁଦ୍ଧ କରି ତୋଳନ୍ତୁ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ବର୍ତ୍ତମାନ ସମୟ ତ ଶେଷ ହେଇ ଆସିଲାଣି, ଯଦିଓ ପ୍ରାର୍ଥନା ସମୟ ଆମ ଓଡିଶାରେ ଡେରି ଅଛି, ତଥାପି ମୋର ଇଚ୍ଛା ହଉଛି ଆମ ସହିତ ଯୁକ୍ତ ଅଛନ୍ତି ବମ୍ବେରୁ, ସୁଦୂର ବମ୍ବେରୁ ଜଣେ ସୁବକ୍ତା, ସୁଗାୟିକା, ଇଷ୍ଟପ୍ରାଣା ଏବଂ ମାନେ ମୁଁ ତାଙ୍କୁ ଆଚାର୍ଯ୍ୟ ଦେବଙ୍କ ନିକଟରେ ଠାକୁର ପରିବାରଙ୍କ ସହିତ ସଙ୍ଗ କରିବାରେ ଦେଖିଛି, ଇନ୍ଦିରା ସାହା ମା। ତାଙ୍କ ସମ୍ପର୍କରେ, ଜୟ ଗୁରୁ ମା, ତାଙ୍କ ସମ୍ପର୍କରେ ମୁଁ ବହୁତ ସତ୍ସଙ୍ଗ ଭିତରେ ତାଙ୍କର ଆଲୋଚନା ମଧ୍ୟ ଶୁଣିଛି। ମୋର ଇଚ୍ଛା ହଉଛି ତାଙ୍କୁ କିଛି ସମୟ ସେ କହିକି ଛଡାର ଗାନ କରିବେ।
ସାମାନ୍ୟ କିଛି କଥା ଆମ ପାଇଁ ଯଦି ଆମ ପାଖରେ ସେ ରଖନ୍ତେ ଏବଂ ଛଡାର ଗାନ କରନ୍ତେ, ଯଦି ତାଙ୍କ ହାତରେ ସମୟ ଅଛି, ତାହେଲେ ଆମମାନେ ସମସ୍ତେ ବହୁତ ମାନେ ଧନ୍ୟ ହୁଅନ୍ତୁ। ଆପଣଙ୍କ ପାଖରେ ମୋର ଅନୁରୋଧ, ଆପଣ ଯଦି ସମୟ ଅଛି ମା, କିଛି ସମୟ।
জয় গুরু।
জয় গুরু মা।
হ্যাঁ, বাংলা মে না হিন্দি মে?
আপনি বাংলাতে বলতে পারেন,
আচ্ছা আচ্ছা, ঠিক আছে, আচ্ছা ঠিক আছে, ঠিক আছে, আচ্ছা আচ্ছা ঠিক আছে। কতক্ষণ বলবো?
আপনার হাতে যত সময় আছে, আমরা তো ভাবছি 4:30 শেষ করব। যদি আপনি কিছু বলেন, তারপরে ছড়ার গান করে ধ্বনি দিয়ে দিবেন, তাহলে হবে। আপনার উপরে আমরা ছেড়ে দিলাম। জয় গুরু।
ঠিক আছে, জয় গুরু। উপস্থিত অনলাইন ভিডিও একটু পরে অন করছি, হ্যাঁ, আমার হয়ে যাক তারপর।
করতে পারবেন?
হ্যাঁ, হ্যাঁ, উপস্থিত ভার্চুয়াল উৎসবের ই মাতৃ সম্মেলনে আমি সবাইকে আমার হৃদয় ভরা জয়গুরু।
আচ্ছা
আমি তো আলোচনা করতে প্রস্তুত না, তবুও মা যখন বলছেন আমি নিশ্চয়ই একটু কথা বলতে চাই। যেমন হচ্ছে আমরা এই যে আমি যখন ছোটবেলায় আমাদের দুর্গাপূজা সব পূজা আমরা খুব এনজয় করতাম ছোটবেলায়। কারণ কি, তখন আমরা জামা কাপড় কিনতাম, এই কিনতাম। আস্তে আস্তে যখন আমি বড় হলাম, তখন আস্তে আস্তে আমার যখন বোধ হলো, তখন আমার মনে হলো যে এই যে পুজোর মন্ত্র আমরা তো কিছুই বুঝি না, মন্ত্রটাতে কি বলছে। তো আমি যখন বড় হলাম, তো কেউ আমার মারা বা কেউ যখন দুর্গাপূজা, সরস্বতী পূজা অন্যরা যখন অঞ্জলি দিত, আমি না অঞ্জলি দিতে ওরা উপোস থাকতো, ফাস্টিং করতো, আমি না উপোস টুপোস থাকতাম না। এবং অঞ্জলিও যদি জবরদস্তি করে ওরা দিত, আমি মন্ত্রগুলো কিছু বুঝি না, তো আমি মন্ত্রগুলো কিছুই আমার ভালো লাগতো না, যে কিছু বুঝছি না শুধু শুধু, হ্যাঁ, আমি হাফ হার্টেডলি মন্ত্রগুলো উচ্চারণ করতাম। এরপর ধীরে ধীরে আমার তো 14 বছর যখন বয়স, আমার বাবার কলেজের প্রফেসর অলোক চক্রবর্তী আমাদের ঘরে আসতো। আমার বাবা ইংলিশের প্রফেসর আর অলোক চক্রবর্তী হচ্ছে ফিজিক্সের, উনি ঋত্বিক দাদা। এসে আমাদের ঠাকুরের কথা বলতো, ঠাকুরের কথা বলে বলে আমাদের খুব ভালো লাগতো। তারপর দীক্ষা নিলাম, কিন্তু দীক্ষা নিয়েও আচার্য সঙ্গ না করলে যে সেটার প্রকাশ হয় না, সেটার রিয়েলাইজেশন হয় না। আসলে আমরা ভাবি দীক্ষার সময় একটা ছবি ধরিয়ে দিলাম, এই যে ঠাকুর, ঠাকুরকে ভালোবাসো, এটা কিন্তু খুবই ইমপ্র্যাকটিক্যাল। কারণ কি, আজকাল বাচ্চারা, সন্তানরা মা বাবাকে ভালোবাসে না, ভাই ভাইকে ভালোবাসে না, বোন ভাইকে ভালোবাসে না। কাজে এখানে একটা ছবি এনে বলে দিলাম ওনাকে ভালোবাসো, এটা কিন্তু অ্যাবসার্ড। তাহলে কি হয়, আমাদের আচার্য সঙ্গ করতে হয়। তারপর আমি যখন ইঞ্জিনিয়ারিং পাশ করে আমার যখন চাকরি হলো, আমার বাবা বলল যে আচার্যদেবকে নিবেদন করে, তারপর দেওঘরে এসে নিবেদন করে, তারপর আমার পোস্টিং হলো কলকাতায়, 1 বছর চাকরি করলাম সেন্ট্রাল গভর্নমেন্টে। তারপরে আমি শিলংয়ে যাব, তো বললেন একবার তুমি তোমার গুরুদেবের কাছে প্রণাম করে যেও। তো গুরুদেবের কাছে প্রণাম করে যখন গেলাম, গুরুদেব বললেন এই এত বাচ্চা ছোট মেয়ে কোয়ার্টারে থাকবে, রান্নাও করতে পারিস না, তুই মন্দিরের কাছে থাকিস। এই যে আমি মন্দিরের, শিলং মন্দিরের কাছে আমি থাকতাম, আর আমি সবসময় খুঁজতাম কোন পরিবার আছে যে ঠাকুর দেওঘরে যাবে, আমি ওদের সঙ্গে চলে যেতাম, গিয়ে আমি আচার্য সঙ্গ করতাম। আবার খুঁজতাম কোন পরিবার আছে, শুনেছি পুরীতে ওনারা আছেন, হ্যাঁ, আমি পুরীতে এরকম কোনো শিলংয়ের ফ্যামিলির সঙ্গে পুরীতে চলে যেতাম। আর দেওঘরের, পুরীর সবাই জানতো যে একটা মেয়ে এরকম সে আচার্যদেবের কাছে আছে। তখন থেকে আমার একটা ইন্টারেস্ট হলো। কেন ইন্টারেস্ট হলো? কারণ কি, আমি তখন আমি ভাবতাম যে এই যে আমরা বলি শ্রীকৃষ্ণ, শ্রীরামকৃষ্ণ, তারপর শ্রীরামের পুজো, এসব পুজো পার্বণের যে এই যে মন্ত্রগুলো, হ্যাঁ, এগুলো তো বুঝতাম না, কিন্তু আচার্যদেব যা বলেন আমি তো সব বুঝি। ঠাকুর যে বইয়ের মধ্যে বলেছেন নারী নীতি সত্যানুসরণের, আমরা তো অনেকটা বুঝি। আমি যখন আমার যে সোসাইটিতে বম্বেতে থাকি, ওখানে যখন দেখি যে পুরোহিতটা সকালবেলা আসে, পুজো দেয়, মন্ত্র পড়ে, আমি ভাবি ওরা তো কিছুই বোঝে না, কিন্তু আমাদের ঠাকুরের, আমাদের আচার্যদেবের যে মন্ত্রগুলো, এগুলো তো আমরা সবাই সুন্দরভাবে বুঝে আমরা দৈনন্দিন জীবনে আমরা পালন করতে পারি। তাহলে আমাদের যে মূল মন্ত্র, যে ঠাকুর যে নিয়ে এসছেন, মূল মন্ত্রটা কি? যজন যাজন ইষ্টভৃতি সস্তনী সদা তার অমোঘ মন্ত্র। এটার মেইন জিনিসটা কি? ভালোবাসা। ঠাকুর যে ভালোবাসার মূল মন্ত্রটা দিয়েছেন আমাদেরকে, এবং প্রত্যেকটা জিনিসের মধ্যে ঠাকুর ভালোবাসা দিয়ে, আমরা যদি ঠাকুরকে ভালোবাসি, আমরা যদি আচার্যদেবকে ভালোবাসি, তবেই কিন্তু আমরা ধ্যানে বসবো।
তবেই কিন্তু আমাদের যজন করতে ইচ্ছা হবে। আর একবার যদি যজন করি, আমি ধ্যানে বসে যদি আমার এটা ভালো লাগে মন্ত্রটা বা উনাদের কথাগুলো, তবেই কিন্তু আমি এগোবো। তবেই আমি তখন কি করব, তখন আমি ভাববো আমার তো ভালো লেগেছে, আমার তো ভালো হয়েছে জীবনে, তাহলে আমি অন্যদেরকেও শোনাই, তখনই কিন্তু আমি যাজন করব। কিন্তু ইষ্টের প্রতি অনুরাগ না থাকলে, আদর্শের প্রতি অনুরাগ না থাকলে কিন্তু আমার যজনও হবে না, আমার যাজনও হবে না, ইষ্টভীতি তো হবেই না। সেজন্য দেখবেন মাঝপথে অনেকেই আরে ইষ্টভীতি তো পয়সা দিয়ে কি হয় সে করে চলে যায়, কিন্তু যে বোঝে না সত্যি সত্যি তো ইষ্টভীতি করলে, যজন করলে, যাজন করলে আমাদের ভিতর থেকে একটা ইন্টারেস্ট হয়, আমাদের পরিবর্তন আসে, তখনই কিন্তু আমরা এগুলো করব। কাজে মেইন হচ্ছে ভালোবাসা। আর এই যে ডেইলি নিত্য দৈনন্দিন জীবনের যে মন্ত্র, এগুলো যে কি মানে পারফেক্ট মন্ত্র, কি যে আমাদের পক্ষে ফ্রুটফুল, ইউজফুল। আমি দু একটা বলে আমি শেষ করছি। যেমন যে অনেক সময় হয় না মিয়া বিবি প্রবলেম হয়, টুকটাক খুঁটিনাটি। তো কিছুদিন আগে, 2-3 দিন আগেই আমার মিস্টার আঙ্কেলেশ্বর থেকে উৎসব করে টরে এলেন, উনি খুব ব্যস্ত, কিন্তু উনি তো এলেন ঘরে, তো আমার অনেক কিছু জানতে ইচ্ছে করেছে। তো আমি কথা বলছি, কথা বলছি, কিন্তু উনি রেগে যাচ্ছেন, কারণ উনার অনেক কাজ, অনেক ইয়ে। তো উনি যখন রেগে গেছেন তখন আমি মনে মনে ভাবছি, তা আমি কি ভাবলাম যে ঠিক আছে, ঠাকুর তো বলেছেন তোমার মনটা কিন্তু তোমার হাতে, তুমি যখন মনে দুঃখ পেও না, মনটাকে না তুমি ভাব, ভাষা, ক্রিয়া, কর্ম এগুলো দিয়ে তুমি দুরন্ত তুমি একদম চেঞ্জ করতে পারো। তো আমি যখন দেখলাম আমার কর্তা রেগে যাচ্ছে, তখন আমি রান্নাঘরে চলে গেলাম। আমিও ভিতরে ভিতরে একটু ক্ষুণ্ণ হলাম যে এসছে আমার অনেক কিছু জানার, দুনিয়ার সবার জন্য সময় আছে, আমার জন্য সময় নাই। আমি একটু মন খারাপ করি, কিন্তু কি হচ্ছে, আমি রান্নাঘরে গিয়ে আমি আমার কাজ শুরু করলাম, আমি ঠাকুরের নাম করতে শুরু করলাম। তখন আমার একটু মনে মনে আমি ক্রুদ্ধ হয়েছি, কিন্তু তখন আমার মনে পড়লো আচার্যদেব একটা জায়গায় লিখেছেন, তুমি যদি নিজে ক্রুদ্ধ হও তাহলে যে ক্রুদ্ধ হয়েছে তাকে তুমি কি করে শান্ত করবে। তাহলে দেখুন তো মন্ত্রটা কি সুন্দর। হ্যাঁ, সত্যি সত্যি তখন আমি ভাবলাম সত্যি তো আমার কর্তা বাইরে থেকে এসছে, ওর এত কাজ, কাজ হয়ে গেলে নিশ্চয়ই কথাবার্তা হবে। তারপরে এই করে করে আমার মনটাও ঠিক হয়ে গেল, আমি কাজকর্ম করছি, বেশি না 10-15 মিনিট পরে আমার কর্তা আমাকে বললো, কি গো তুমি রাগ হয়েছো? তখন আমি বললাম না না, আমি কেন রাগ হবো। তাহলে মানে কি সুন্দর সুন্দরের সমাপন হয়ে গেল। তা না হলে আগে অনেক সময় যখন আমরা বুঝিনি, যখন আমরা দীক্ষার মর্ম বুঝিনি, যখন আমরা জানতাম না, আমরা বলতাম, হ্যাঁ তোমার আমাকে সময় দাও না, এই নিয়ে অনেক বাবাল, অনেক কিছু খাড়া হয়েছে। তাহলে প্রত্যেকটা আরো অনেক কিছু জীবনে এরকম, বিশেষ করে মায়েদের এই যে মন্ত্রগুলো যে ঠাকুর পরিবার, আচার্য পরিবার যে দেখিয়েছেন, এগুলো কিন্তু বিশাল। এগুলি থেকেই আমরা আমাদেরকে নিজেদেরকে আস্তে আস্তে একটা একটা ধাপ করে আমরা আরো উন্নতির দিকে, শান্তির দিকে, স্বস্তির দিকে যেতে পারি। মা সবাইকে জয়গুরু।
জয়গুরু মা, আপনি ছড়ার গান করবেন, অতি সুন্দর।
হ্যাঁ হ্যাঁ হ্যাঁ,
মানে আমরা দুঃখিত যে আপনাকে আমরা পেলাম, কিন্তু ওই যোগাযোগটার অভাবে। এই যে বিজয়লক্ষ্মী মা, হ্যাঁ, দূর থেকে এসেছেন।
ঠিক আছে, ঠিক আছে,
আপনার আমি যখন লিঙ্ক দেখলাম আপনার নাম আছে, তখন আমি বললাম কালকে যে তুমি ইন্দিরা মাকে বললে হতো। তো উনি আর জানে না।
হ্যাঁ ঠিক আছে, ঠিক আছে, আরো আরো অনেক স্কোপ আসবে।
হ্যাঁ, আরো, হ্যাঁ, যদি আপনার হাতে সময় নাই বলে আমি শুনেছিলাম, তা আপনারা অনেকটা জায়গায় জয়েন করার আছে।
হ্যাঁ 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 হ্যাঁ, নাগপুরে।
হ্যাঁ, নালে আপনাকে আরো 10 মিনিট আপনি যদি বলতে পারতেন, আমরা অনেক কিছু শুনতে পারতাম। যা হোক, ঠাকুরের যতটুকু আমরা পেয়েছি তাই আমরা ধন্য হয়েছি।
হ্যাঁ হ্যাঁ হ্যাঁ,
আপনার সর্বাঙ্গীন উন্নতি কামনা করি, আপনার পরিবারের পরিজন সবার ঠাকুরের নিয়ে আপনি সুখী থাকেন, সুস্থ থাকেন। এখন ছড়ার গান করে, যদি ছড়ার গান আপনি করবেন আর ধ্বনি দিয়ে দিবেন তার সঙ্গে।
জয় গুরু। হ্যাঁ হ্যাঁ হ্যাঁ, করছি। হ্যাঁ, আমি ছড়ার গান করছি, আমি ঈশ্বর এক ধর্ম একটা করছি। হ্যাঁ,
হ্যাঁ, আগে আগে ধ্বনিও দিয়ে দিবেন তার সঙ্গে। জয় গুরু।
আচ্ছা। ঈশ্বর এক ধর্ম এক, আর প্রেরিত পুরুষ তারি বার্তাবাহী। যত মত মূলে এক পথ, সাধনার পথ কভু দুই নাহি। ঈশ্বর এক ধর্ম এক, আর প্রেরিত পুরুষ তারি বার্তাবাহী। যত মত মূলে এক পথ, সাধনার পথ কভু দুই নাহি। ঈশ্বর এক, ধর্ম এক। বুধ ঈশায় বিভেদ করিস শ্রী চৈতন্য রসুল কৃষ্ণে। বুধ ঈশায় বিভেদ করিস শ্রী চৈতন্য রসুল কৃষ্ণে। জীবধারে আবির্ভূত হন একই ওরাও তাও জানিস নে। জীবধারে আবির্ভূত হন একই ওরা তাও জানিস নে। ওদের চলায় ওদের বলায়, ওদের চলায় ওদের বলায়, ওদের করায় কভু ভেদ নাহি। যত মত মূলে এক পথ, সাধনার পথ কভু দুই নাহি। ঈশ্বর এক, ধর্ম এক। বাঁচা বাড়ার মর্ম যাহা ধর্ম বলে তাই জানিস, সম্প্রদায়টা ধর্ম না রে, নিছক মনে এই মানিস, নিছক মনে এই মানিস। বিং অ্যান্ড বিকামিং, বাঁচা বাড়ার মর্ম যাহা ধর্ম বলে তাই জানিস, সম্প্রদায়টা ধর্ম না রে, নিছক মনে এই মানিস, নিছক মনে এই মানিস। পরম পিতা সবার পিতা, দিন দুনিয়ার বাদশাহী। পরম পিতা সবার পিতা, দিন দুনিয়ার বাদশাহী। যত মত মূলে এক পথ, সাধনার পথ কভু দুই নাহি। ঈশ্বর এক, ধর্ম এক। হিন্দু মুসলিম বৌদ্ধ খ্রিস্টান সব মতেরই এক কথা, তোমরা সদ্গুরু ধরে সাধনা করো, করো না কভু এর অন্যথা। হিন্দু মুসলিম বৌদ্ধ খ্রিস্টান সব মতেরই এক কথা, তোমরা সদ্গুরু ধরে সাধনা করো, করো না কভু এর অন্যথা। এর বাত্তয়ে ওঠে জ্বলে বিভেদানল দিকে দাহি, এর বাত্তয়ে ওঠে জ্বলে বিভেদানল দিগদাহি। যত মত মূলে এক পথ, সাধনার পথ কভু দুই নাহি। ঈশ্বর এক, ধর্ম এক। I am the way, I am the truth, I am the life, I am the way, I am the truth, I am the life, and none can come to the Father but through me. I am the way, the truth, the life, and none can come to the Father but through me. ওদের চলায়, ওদের বলায়, ওদের করায় কভু ভেদ নাহি। ওদের চলায়, ওদের বলায়, ওদের করায় কভু ভেদ নাহি। যত মত মূলে এক পথ, সাধনার পথ কভু দুই নাহি। ঈশ্বর এক, ধর্ম এক।
ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ওদের চলায়, ওদের বলায়, ওদের করায় কভু ভেদ নাহি। ওদের চলায়, ওদের বলায়, ওদের করায় কভু ভেদ নাহি, কভু ভেদ নাহি, কভু ভেদ নাহি। যত মত মূলে এক পথ, সাধনার পথ কভু দুই নাহি। ঈশ্বর এক, ধর্ম এক। ভাষা ভেদে প্রভেদে যেমন জল পানি আর ওয়াটারে, তেমনি প্রভেদ ঠিকই জানিস অবতার প্রফেট পয়গম্বরে, অবতার প্রফেট পয়গম্বরে। ভাষা ভেদে প্রভেদে যেমন জল পানি আর ওয়াটারে, তেমনি প্রভেদ ঠিকই জানিস অবতার প্রফেট পয়গম্বরে, অবতার প্রফেট পয়গম্বরে। যিনি বেদের ঈশ্বর, বাইবেলেরই গড তিনি, যিনি বেদের ঈশ্বর, বাইবেলেরই গড তিনি, আর কুরআনের তিনি আলিল্লাহি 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 আলিল্লাহি। যত মত মূলে একই পথ, সাধনার পথ কভু দুই নাহি। ঈশ্বর এক, ধর্ম এক, প্রেরিত পুরুষ তার বার্তাবাহী। যত মত মূলে এক পথ, সাধনার পথ কভু দুই নাহি। You are for the Lord, not for others. You are for the Lord and so for others. You are for the Lord, not for others. You are for the Lord and so for others. God is one, Dharma is one, and the prophets are the same. God is one, Dharma is one, God is one, Dharma is one, God is one, Dharma is one. Jai Guru Ma.
ଜୟ ଗୁରୁ ମା।
ଜୟ ଗୁରୁ।
ଧ୍ୱନି।
ধ্বনি দু।
হ্যাঁ হ্যাঁ, दे दिया।
আচ্ছা। परम प्रेममय श्री श्री ठाकुर अनुकूल चंद्र जी की
जय।
परम प्रेममय श्री श्री ठाकुर अनुकूल चंद्र जी की परम प्रेममय श्री श्री ठाकुर अनुकूल चंद्र जी की
जय।
ଜୟ।
परमाराध्या जगत जननी श्री श्री बड़ी माँ की
ଜୟ।
परमाराध्या जगत जननी श्री श्री बड़ी माँ की
ଜୟ।
ଜୟ।
परमाराध्या जगत जननी श्री श्री बड़ी माँ की
ଜୟ।
ଜୟ।
परम पूज्य पाद श्री श्री बरदा की परम पूज्य पाद श्री श्री बरदा की परम पूज्य पाद श्री श्री बरदा की परम पूज्य पाद आचार्य देव श्री श्री दादा की परम पूज्य पाद आचार्य देव श्री श्री दादा की परम पूज्य पादाचार्य देव श्री श्री दादा की
ଜୟ। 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 ଜୟ।
ଜୟ।
सत्संग की सतनाम की वंदे पुरुषोत्तमम।
ଜୟ। ଜୟ।
ବନ୍ଦେ ପୁରୁଷୋତ୍ତମ।
वंदे पुरुषोत्तमम।
ବନ୍ଦେ ପୁରୁଷୋତ୍ତମ।
वंदे पुरुषोत्तमम।
ବନ୍ଦେ ପୁରୁଷୋତ୍ତମ।
वंदे आर्य पितृम।
ବନ୍ଦେ
वंदे मातृवर्गन।
ବନ୍ଦେ
वंदे अहं कृष्ण दैवतं।
ବନ୍ଦେ ଅହଂ କୃଷ୍ଣ
वंदे पुरुषोत्तमम।
ବନ୍ଦେ ପୁରୁଷୋତ୍ତମମ୍।
परम प्रेममय श्री श्री ठाकुर अनुकूल चंद्र जी की मातृ सम्मेलन की
ଜୟ।
ଜୟ।
जय गुरु।
ଜୟ ଗୁରୁ।
ଜୟ ଗୁରୁ।
ମା, ଭିଡିଓଟା একটু অন করেন। ଦୀପା ମା, ବିଜୟ ଲକ୍ଷ୍ମୀ ମା, सबको।
ମୁଁ ଶାଢୀ।
इंदिरा माँ, थोड़ा ऑन कीजिए।
ଚାଲୁ ହେଲା।
सबको मेरे ଜୟ ଗୁରୁ। ସମସ୍ତଙ୍କୁ ମୋର ଆନ୍ତରିକ ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ।
ଜୟ ଗୁରୁ ସମସ୍ତଙ୍କୁ।
ଜୟ ଗୁରୁ ଦୀପା ମା, ଜୟ ଗୁରୁ।
ଜୟ ଗୁରୁ।
ଫୁଲବାଣୀ, ଜୟ ଗୁରୁ ମା। କେମିତି ଲାଗିଲା ମାତୃ ସମ୍ମିଳନୀ? ବସ୍ତାରେ ସବୁ ମା ମାନେ କେମିତି ଲାଗିଲା?
ବହୁତ ବଢିଆ ହେଲା।
ବଢିଆ ହେଲା। ଆଉ ଇନ୍ଦିରା ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
କଳ୍ପନା ମା, ଜୟ ଗୁରୁ।
ଜୟ ଗୁରୁ।
सबको जय गुरु।
ଜୟ ଗୁରୁ ମା।
ଜୟ ଗୁରୁ।
ଜୟ ଗୁରୁ ମା, ଜୟ।